ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ, ଯୋଉଟାକି ଡିପିଓର ଏକ୍ଜାମ ଆପଣଙ୍କର 16 ତାରିଖରେ ହେବା ପାଇଁ ଯାଉଛି। ତ ଆଜି ଆପଣ ତାର mock test number 2 discussion କରିବା। ପୁରା କମ୍ପ୍ଲିଟଲି 100ଟା କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା, ଯୋଉଟାକି ଆପଣ ବେସ୍ ହେଉଛି କୋଉ ଟପିକ୍, କୋଉ ସବଜେକ୍ଟ ଉପରେ? ଆପଣଙ୍କର କମ୍ପ୍ୟୁଟର ସବଜେକ୍ଟ ଉପରେ। ଅଲରେଡି ମୁଁ ମକ୍ ଟେଷ୍ଟ ନମ୍ବର 1 ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁତକ ଦେଖିପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। ଯେହେତୁ ଆପଣଙ୍କର ଏକ୍ଜାମ କମ୍ ଟାଇମ୍ ଅଛି, ଆମେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଓକେ, I think ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେଇଦେଲେ। କ୍ୱେଶ୍ଚନ୍ସକୁ ଏବେ ପଢ଼ିବା। ଦେଖନ୍ତୁ, In Microsoft Excel, which tool, okay, should we use for creating or editing formula in worksheet? ମାନେ ଆପଣ MS Excel ରେ କାମ କରୁଛନ୍ତି, ଆପଣ କ୍ରିଏଟିଂ ଆଉ ଏଡିଟିଂ କେମିତି କରିପାରିବେ? ସିମ୍ପଲ କଥା ୟାର, ଆପଣ ଅଡିଟିଂ ସେମିତି କିଛି ନଥାଏ। ଓକେ, ଆପଣ ଗୋଟେ ଫର୍ମୁଲା ବାର, କ'ଣ କହିଲି? ଫର୍ମୁଲା ବାର। ଫର୍ମୁଲା ବାରରେ ହିଁ ଆପଣ କ'ଣ କରିପାରିବେ? ଏଡିଟିଂ ଚାହିଁଲେ କରିପାରିବେ। କିଛି ଲେଖି ଦେଇଛନ୍ତି ଭୁଲଭାଲ, ତ ତାକୁ ଆପଣ ଆରାମସେ ବି ଏଡିଟିଂ କରିପାରିବେ। କୋଉଥିରେ? ଆପଣଙ୍କର MS Excel ର ଫର୍ମୁଲା ବାରରେ ହିଁ କରିପାରିବେ। ବୁଝିଗଲେ ସମସ୍ତେ? 1 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 2 ନମ୍ବର କ୍ୱେଶ୍ଚନ ଯିବା। 2 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ ଆପଣ କ'ଣ କହିଛି? What does the orientation option in the page setup menu in Microsoft Word allow you to change? ତା ମାନେ ସେ କହୁଛି ଆପଣ ଯୋଉ ଓରିଏଣ୍ଟେସନ ଥାଏ, ଓରିଏଣ୍ଟେସନ ମାନେ କ'ଣ? ଆପଣ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଦୁଇଟା ମୋଡ୍ ଥାଏ ନା। ସେ କହୁଛି ଆପଣ ଯୋଉ ପେଜ୍ ସେଟଅପ୍ କୁ ଯିବେ, ସେଟା ଆପଣଙ୍କୁ କ'ଣ ଆଲାଉ କରେ ଚେଞ୍ଜ କରିବା ପାଇଁ? କିଛି ନାହିଁ, ସିମ୍ପଲ ଜିନିଷ। କ'ଣ? ସାଇଜ୍ ନୁହଁ, ଫଣ୍ଟ ନୁହଁ, ଆଲାଇନମେଣ୍ଟ ନୁହଁ। ଆପଣ କ'ଣ କରିବେ? ପେଜ୍ର ଲେଆଉଟ୍ ଚେଞ୍ଜ କରିବାରେ ସେ ହେଲ୍ପ କରିବ। କ'ଣ କହିଲି? ଓରିଏଣ୍ଟେସନ ଗଲା ପରେ ପେଜ୍ ସେଟଅପ୍ରେ ଆପଣ କ'ଣ ଚେଞ୍ଜ କରିପାରିବେ? ମନେ ରଖିବେ, ପେଜ୍ର ଲେଆଉଟ୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ସେ ଅପସନ୍ ଦେବ। ବୁଝିଗଲେ ୟାର? ଆପଣ 2 ନମ୍ବର ଅପସନ୍ କୋଉଟା? 3 ନମ୍ବର ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା। 2 ନମ୍ବର ଅପସନ୍ 3 ଗଲା। 3 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା। ସେ କହିଛି, which of the following is a private network କଥା କହିଛି। ଇଣ୍ଟରନେଟ୍ ମାରିଦେବେନି ୟାର କି ଇଣ୍ଟରନେଟ୍ ମାରିଦେବେନି। ଓକେ, ସେ କହିଛି private network that is typically open for, okay, ସେ କହିଛି external, okay, party such as କ'ଣ? ବିଜନେସ୍ ହେଇଗଲା, ଓକେ, ସପ୍ଲାୟର ହେଇଗଲା କି ଗୋଟେ କଷ୍ଟମର ହେଇଗଲା କି ମୁଁ ବି ଗୋଟେ ୟୁଜ୍ କରୁଛି। ଆପଣ ତାକୁ କ'ଣ କହିବେ? ଇଣ୍ଟରନେଟ୍ କି ଇଣ୍ଟ୍ରାନେଟ୍ କହିବେ। ତାକୁ ଆପଣ କ'ଣ କହିବେ? ଏକ୍ସଟ୍ରାନେଟ୍ କହିବେ। କ'ଣ କହିଲି? ଆପଣଙ୍କର ଏକ୍ସଟ୍ରାନେଟ୍ କହିବେ, ଯୋଉଟାକି ଆପଣ ହେଉଛି ପ୍ରାଇଭେଟ୍ ନେଟୱାର୍କ, ଯୋଉଟାକି ଗୋଟେ ବିଜନେସମ୍ୟାନ୍ ହେଇଗଲା କି ଇଣ୍ଡିଭିଜୁଆଲ ନିଜେ କିଏ ପର୍ସନାଲ ୟୁଜ୍ କରୁଛନ୍ତି, ତାକୁ ଆମେ କ'ଣ କହିପାରିବା? ଏକ୍ସଟ୍ରାନେଟ୍ ଆପଣଙ୍କର କୁହାଯାଏ। ଓକେ, ଇଣ୍ଟରନେଟ୍ ମାରିଦେବେନି। ଓକେ, 3 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 4 ନମ୍ବର ଯିବା। 4 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢିବା। ସେ କହୁଛି, which of the following is an, okay, address on the World Wide Web? ମାନେ WWW ରେ ସେଇଟା ହଉଛି ଆଡ୍ରେସ୍ ଗୋଟେ, that is, okay, used to access specific web resources. Specific ମାନେ କିଛି ଗୋଟେ ପର୍ଟିକୁଲାର ୱେବସାଇଟ୍ ହେଇଗଲା କି କିଛି ଗୋଟେ ପର୍ଟିକୁଲାର ଜିନିଷ ହେଇଗଲା। ଓକେ, ଯେମିତି ଆପଣ କହିବି sbi.in, ତ ଆପଣ SBI ଭିତରେ ହିଁ ଏଣ୍ଟ୍ରି କରିବେ ନା। Okay, web resources and it is specific path to the resources, ମାନେ କିଛି ଗୋଟେ ସ୍ପେସିଫିକ୍ ଲିଙ୍କ ଥିବ କି ପାଥ୍ ଥିବ ସେ ରିସୋର୍ସେସ୍ ପାଇଁ, ତାକୁ ଆପଣ କ'ଣ କହିବେ? ତାକୁ ଆପଣ ମନେ ରଖିବେ URL ବୋଲି କୁହାଯାଏ। କ'ଣ କହିଲି? URL ବୋଲି କୁହାଯାଏ। URL ରେ ଆପଣ କ'ଣ କରିପାରିବେ? ଗୋଟେ ସ୍ପେସିଫିକ୍ ୱେବକୁ ଆପଣ ଆକ୍ସେସ୍ କରିପାରିବେ। ହାଇପରଲିଙ୍କ ୱେବ୍ ପେଜ୍ ମାରିବେନି, ୟୁନିଫର୍ମ ରିସୋର୍ସ ଲୋକେଟର ଆପଣ URL ଆପଣ କ୍ଲିକ୍ କରିପାରିବେ। ବୁଝିଗଲେ ସମସ୍ତେ? 4 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା। ଦେଖନ୍ତୁ, which of the following is used print the document MS Word? ତ MS Word ରେ ଆପଣ କାମ କରୁଛନ୍ତି, ତ ଡକୁମେଣ୍ଟକୁ ପ୍ରିଣ୍ଟ ଆପଣ କୋଉ ମେନୁରେ ଯାଇ କରିପାରିବେ? ତ ଆପଣଙ୍କର ହୋମ୍ ମେନୁରେ ପ୍ରିଣ୍ଟ ଥାଏ ନା? ନା, ଆପଣ ହୋମ୍ ମେନୁ ନଥାଏ, ଫାଇଲ୍ ମେନୁରେ ଥିବ। କ'ଣ କହିଲି? ଆପଣଙ୍କର ଫାଇଲ୍ ମେନୁକୁ ଗଲେ ସେଠି କ'ଣ ପାଇଯିବେ? ନ୍ୟୁ ପାଇଯିବେ, ଓପନ୍ ପାଇଯିବେ, ପ୍ରିଣ୍ଟ ପାଇଯିବେ, ପ୍ରିଣ୍ଟ ପ୍ରିଭ୍ୟୁ ପାଇଯିବେ। ବୁଝିଗଲେ ନା? ତ ଆପଣଙ୍କୁ କୋଉଟା 5 ନମ୍ବର ଅପସନ୍ କୋଉଟା? ବି ସହିତ ଆପଣ ପିକ୍ କରିକି ଚାଲିବେ। ବୁଝିଗଲେ ସମସ୍ତେ? 5 ନମ୍ବର ପରେ ନେକ୍ସଟ ଯିବା, 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା। ଦେଖନ୍ତୁ, In MS Word, which action allow you to replace a specific word or phrase through a entire document? ଆପଣ ଗୋଟେ ଡକୁମେଣ୍ଟରେ ଏଇ ଯୋଉ ମୋ ନାଁଟା ଅଛି ସୁନୀଲ ଧରିନିଅ ଅଛି, ଓକେ, ଆପଣ ଚାହୁଁଛନ୍ତି ନା ସୁନୀଲ ନ ହଉ, ରାହୁଲ ରହୁ। ଓକେ, ସବୁ ଜାଗାରେ ଯୋଉ ଯୋଉ ଜାଗାରେ ସୁନୀଲ ଲେଖା ହେଇଛି, ତାକୁ ଆମେ ରିପ୍ଲେସ୍ କରିବା କୋଉଥିରେ? ରାହୁଲ କରିବା। ଏଇଟା କେମିତି ଆପଣ କରିପାରିବେ? ଫାଇଣ୍ଡ କରିବେ, ଆଗେ ଖୋଜିବେ କୋଉ କୋଉ ଆପଣଙ୍କ ନାଁଟା କୋଉ କୋଉ ଜାଗାରେ ଅଛି, ତାକୁ ରିପ୍ଲେସ୍ କରିପାରିବେ। କ'ଣ କହିଲି? ଆପଣ ଫାଇଣ୍ଡ ଆଉ ରିପ୍ଲେସ୍ ଆପଣ ମାରିଦେବେ। କଣ୍ଟ୍ରୋଲ ଏଫ୍ ମାରିଦେବେନି। କଣ୍ଟ୍ରୋଲ ଏଫ୍ ରେ କେବଳ ଫାଇଣ୍ଡ ହୁଏ, ରିପ୍ଲେସ୍ ହୁଏନି। ବୁଝିଗଲେ ନା? ତ 6 ନମ୍ବର ଆପଣଙ୍କୁ କୋଉଟା ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। କଣ୍ଟ୍ରୋଲ ଏଚ୍ ରେ ଆପଣଙ୍କର କାମ ବନିଯିବ। ଓକେ, 7 ନମ୍ବର ଯିବା। 7 ନମ୍ବର ଲେନ୍ଦି କ୍ୱେଶ୍ଚନ ଅଛି। କ୍ୱେଶ୍ଚନ୍ସକୁ ପଢିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ଆପଣଙ୍କର କ'ଣ କହିଛି ଦେଖନ୍ତୁ, which of the following device is most, okay, commonly used to connect multiple computer with a local area network? ମାନେ ଆପଣ ଗୋଟେ ମାନେ ବହୁତ ଗୁଡ଼ିଏ କମ୍ପ୍ୟୁଟରକୁ ଆପଣ କ'ଣ ସେ କନେକ୍ଟ କରି ଗୋଟେ ମାଧ୍ୟମରେ କନେକ୍ଟ କରି ଲ୍ୟାନ୍ରେ and also efficiently manage data traffic, okay, by only sending data to the device to its, okay, interior of. ମନେ ରଖିବେ, ମାନେ ସେ କହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡାଇଗ୍ରାମରେ, ଆପଣ ବୁଝିପାରିବେ। ଏଇଠି ଗୋଟେ ଆପଣ ଧରିନିଅ କମ୍ପ୍ୟୁଟର ଅଛି, ଓକେ। ଏଇଠି ଗୋଟେ କମ୍ପ୍ୟୁଟର ଅଛି, ଓକେ। ଲୋକାଲିରେ ଏ ଲ୍ୟାନ୍ରେ ପସିବଲ୍, ଓକେ, ୱାନ୍ ମ୍ୟାନ୍ କଥା କହୁନି। ତ ଏଠି ଆମେ ଗୋଟେ କୋଉ ଜିନିଷ ଲଗେଇଦେବା ଯାହାଫଳରେ ଡାଟା ଆମେ ଇଜିଲି ଟ୍ରାନ୍ସଫର କରିପାରିବା। ସେ ସେଇ କଥା କହୁଛି, ଲ୍ୟାନ୍ରେ କିଏ କାମ କରିପାରିବ? ମନେ ରଖିବେ, ଲ୍ୟାନ୍ରେ ଆପଣଙ୍କର କିଏ କାମ କରିପାରିବ? ମଡମ୍ ମାରିବେନି, ସୁଇଚ୍ ମାରିବେ। କ'ଣ କହିଲେ? ଆପଣଙ୍କ ସୁଇଚ୍ କାମ କରିପାରିବ। ଗୋଟେ ଲୋକାଲ ଏରିଆ ନେଟୱାର୍କରେ ଡାଟା ଏଫିସିଏଣ୍ଟରେ ସେ ଟ୍ରାଫିକ୍ କରିପାରିବ। ଟ୍ରାଫିକ୍ ଆକୁ କୁହନ୍ତି, କଣ୍ଟ୍ରୋଲ ଆପଣ ସେ କରେ, ସୁଇଚ୍ ତାକୁ କୁହାଯାଏ, ଓକେ। 7 ନମ୍ବର ଆପଣ ବି ସହିତ ଯାଇପାରିବେ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। How do you, okay, move to the cursor to the beginning of the, ଆସି କହୁଛି ଆପଣଙ୍କର MS ୱାର୍ଡର ବିଗିନିଂ ଅଫ୍ the document ଯା ମାନେ MS ୱାର୍ଡରେ ଆପଣ କାମ କରୁଛନ୍ତି, ଧରିନିଅ ଏଇ ଲାଇନରେ ଆପଣ ଚାହୁଁଛନ୍ତି ବିଗିନିଂକୁ ଯିବେ, ଷ୍ଟାର୍ଟିଂକୁ ଯିବେ, ତ କ'ଣ ମାରିବେ? କଣ୍ଟ୍ରୋଲ। କ'ଣ କଲି? କଣ୍ଟ୍ରୋଲ ସହିତ ହୋମ୍କୁ ପ୍ରେସ୍ କରିବେ ସର୍ଟକଟ୍ କିରେ, ଆପଣଙ୍କୁ ସେ ବିଗିନିଂରେ ନେଇକି ପହଞ୍ଚେଇ ଦେବ। ବୁଝିଗଲେ ସମସ୍ତେ? 8 ନମ୍ବର ଆପଣଙ୍କର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବର ଯିବା। 9 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢ଼ିବା ଦେଖନ୍ତୁ। Which of the following is a computer that host a website on a internet? ତାମାନେ ସେ କହୁଛି କିଏ ଆପଣଙ୍କର କମ୍ପ୍ୟୁଟର, ସେ କହୁଛି which of the following computer that host, ଯିଏକି ହୋଷ୍ଟ କରେ ୱେବସାଇଟ୍କୁ। ତାମାନେ କିଏ ଗୋଟେ ମେନ୍, କିଏ ଗୋଟେ ବସିଥିବ, ତାକୁ ଆମେ ସିଏ ହୋଷ୍ଟ କରେ ସବୁ କିଛି, ତ ତାକୁ ଆମେ କ'ଣ କହିବା? ୱେବ୍ ସର୍ଭର ବୋଲି କହିବା। ସର୍ଭର ପାଖରେ ହିଁ ସବୁ କିଛି ଆପଣଙ୍କର ଆଭେଲେବଲ୍ ଥାଏ, ବୁଝିଗଲେ ନା? ସର୍ଭର କ୍ରାସ୍ ହେଇଗଲା ଆପଣ କୁହନ୍ତି, ତାମାନେ ସର୍ଭର ହେଉଛି ମେନ୍, ୟା ପାଖରେ ସବୁ କିଛି ଆପଣ ଥାଏ, ଇଏ ହିଁ ହୋଷ୍ଟ କରାଏ ୱେବସାଇଟ୍ ମାନଙ୍କୁ, ଓକେ। ତ ଅପସନ୍ ଆପଣ କୋଉଟା? ୱେବ୍ ସର୍ଭର ହିଁ ମାରିବେ। ୱେବ୍ ପେଜ୍ର, ସର୍ଚ୍ଚ ଇଞ୍ଜିନ୍, ୱେବ୍ ବ୍ରାଉଜର କିଛି ଏଠି କାମ ନାହିଁ, ଓକେ। ସବୁଠୁ ଇମ୍ପୋର୍ଟାଣ୍ଟ କିଏ? ୱେବ୍ ସର୍ଭର ଆପଣ କହିପାରିବେ, ଓକେ। 9 ନମ୍ବର ଆପଣ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 10 ନମ୍ବର ଯା। 10 ନମ୍ବର ସେ କହୁଛି keyboards convert character to dash code. ଆପଣ ଯୋଉ କିବୋର୍ଡ ମାଧ୍ୟମରେ କମ୍ପ୍ୟୁଟର ଟାଇପ୍ କରିଦେଉଛନ୍ତି, ସୁନୀଲ ଲେଖି ଦେଉଛନ୍ତି, ସିଏ କ'ଣ ସୁନୀଲ କ'ଣ ବୁଝିଛି ନା, ସିଏ କ'ଣ କୋଡ୍ରେ କନଭର୍ଟ କରେ। କ'ଣ କରେ ସେ? ଆପଣଙ୍କ କୋଡ୍ରେ କନଭର୍ଟ କରେ। ସେ କୋଡ୍ର ନାଁ କ'ଣ ହେଇଯିବ? ଆମେରିକାନ ଷ୍ଟାଣ୍ଡାର୍ଡ, ଓକେ। ଆପଣ ରହୁଛି ଆପଣଙ୍କର ଆସ୍କି ରହୁଛି। କ'ଣ କହିଲେ? ASCII, ASCII, okay, information interchange, okay. ତ ଆପଣ କହିପାରିବା ଆସ୍କି କୋଡ୍ ତାକୁ କହିପାରିବା। ବୁଝିଗଲେ ସମସ୍ତେ? ଏଇଟା କିବୋର୍ଡ କ'ଣ କରେ? ଆପଣ ଯାହା ବି ଟାଇପ୍ କରିବେ ସେ କନଭର୍ଟ କରିଦେବ ତା ଲାଙ୍ଗୁଏଜରେ, ଓକେ, ଆସ୍କି କୋଡ୍ରେ। 10 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ଏବେ 11 ନମ୍ବର ଯିବା। ସେ କହୁଛି ଦ ଟର୍ମ MP, କ'ଣ କହିଲି? MPEG ର ସେ ପଚାରିଛି ଷ୍ଟାଣ୍ଡ ଫର୍, ଓକେ। ତ MPEG ର କ'ଣ ହେଇଯିବ? ମ୍ୟାଗ୍ନେଟିକ୍ କିଛି ନଥାଏ, okay. Moving picture export group ତାକୁ କୁହାଯାଏ। କ'ଣ କହିଲି? MPEG ର ଆବ୍ରିଭିଏସନ କ'ଣ ବନିଯିବ? ମୁଭିଂ ପିକ୍ଚର ଏକ୍ସପୋର୍ଟ ଆପଣଙ୍କର ଗ୍ରୁପ୍ ବନିଯିବ। 11 ନମ୍ବର ଆପଣ କୋଉଟା? ଅପସନ୍ ବି ସହିତ ଆପଣଙ୍କର ଯାଇପାରିବେ, ଓକେ। ନେକ୍ସଟ ଯିବା। ଏଇଟା ଯୋଉ ଥିଲା ଆପଣ American Standard Code for Information Interchange, okay, ASCII code ବି ଟିକେ ମନେ ରଖିଥିବେ, ଇଏ ବି ଆବ୍ରିଭିଏସନ ଆପଣଙ୍କୁ ପଚାରିପାରେ, ଓକେ। ନେକ୍ସଟ ଯା, ଏବେ 12 ନମ୍ବର ଯା। 12 ନମ୍ବର କ୍ୱେଶ୍ଚନ ସେ କହିଛି which of the following, okay, look for system file during a booting process? ତ ଡେଫିନେଟ ୟାର ସେ କହିଛି which of the following look for, କ'ଣ ଖୋଜିବ? ତ ଡେଫିନେଟଲି ଫାଇଲ୍ ଡ୍ୟୁରିଂ ଯେତେବେଳେ ବୁଟିଂ ପ୍ରୋସେସ୍ ହେବ, ସେତେବେଳେ ଆପଣ ଜାଣିଛନ୍ତି ବେସିକ୍ ଇନପୁଟ୍ ଆଉଟପୁଟ୍ ଆପଣଙ୍କର କାମ ଆସେ। କ'ଣ କହିଲି? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମର କାମ ଆସେ, ଯେଉଁଟାକି ବାୟସକୁ ସେ ଖୋଜିବା କଥା ଖୋଜିବ। ତ 12 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଯାଇପାରିବେ। ନେକ୍ସଟ ଏବେ 13 ନମ୍ବରକୁ ମୁଭ୍ ଅନ୍ କରିବା। ଆସିଗଲା। ସେ କହିଛି how many columns can you insert in MS Excel maximum? ତ ଆପଣଙ୍କର MS Excel, okay, MS Excel column କଥା କହିଛି, ରୋ କଥା କହିନି। ରୋ ମାନେ ତଳକୁ, ଯେଉଁଟାକି ବହୁତ ଅଧିକ ଥାଏ। କଲମ କଥା କହିଛି। ଯେମିତି ଆପଣ କଲମ ଷ୍ଟାର୍ଟ ହେବ କୋଉଠୁ? ଆପଣଙ୍କର ଏ ଏ ଏ ରୁ ଆପଣଙ୍କର ଏ ବି ଏସ୍ ସି ଏମିତି ଆପଣଙ୍କର ଚାଲେ, ଓକେ। ତ ସେ କହିଛି ଆପଣଙ୍କର କଲମ, ଓକେ। ସେ କହିଛି ମ୍ୟାକ୍ସିମମ୍ କେତେ ହେବ? ମନେ ରଖିବେ 16,384। କ'ଣ କହିଲି? 16,384ଟା ଆମେ କଲମକୁ ଇନସର୍ଟ କରିପାରିବା। ତ 13 ନମ୍ବର ଆପଣ କୋଉଟା? ଅପସନ୍ ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହିଛି ଦେଖିବା। ଦେଖନ୍ତୁ, ୱାର୍କ ବୁକ୍, ଓକେ। ଆପଣ ଜାଣିଛନ୍ତି MS, okay, Excel ଆମେ ଯେତେବେଳେ କାମ କରିବା, ଯୋଉଟାକି ଆପଣ କ'ଣ କୁହାଯାଏ? ୱାର୍କ ବୁକ୍, ଓକେ, ୱାନ୍ କୁହାଯାଏ। କ'ଣ କହିଲି? ୱାର୍କ ବୁକ୍ ଆପଣଙ୍କର ୱାନ୍ କୁହାଯାଏ। ସେ ଯେଉଁ ୱାର୍କ ବୁକ୍ ୱାନ୍ ଅଣ୍ଡରରେ ଆପଣ କେତେଟା, ସେ କହୁଛି କଲେକ୍ସନ ଅଫ୍, ତାକୁ ଆପଣ କ'ଣ କହିପାରିବା? ଡିଫରେଣ୍ଟ ଡିଫରେଣ୍ଟ ଆପଣ କ'ଣ ହେଇଯିବ? ଏଠି ଆପଣ ତଳେ ଆପଣ ଦେଖିପାରିବେ ୱାର୍କସିଟ୍। କ'ଣ କହିଲି? ଏଠି ଲେଖା ହେଇଥିବ sheet 1, sheet 2, sheet 3, sheet 4। ଆପଣ ଚାହିଁଲେ ଯେତେ କ୍ରିଏଟ୍ ବି କରିପାରିବେ। ତ ମନେ ରଖିବେ ଇଏ ଆପଣଙ୍କର କ'ଣ ହେଲା? Worksheet, okay. Workbook is a collection of worksheet ଆପଣଙ୍କର MS ଏକ୍ସେଲରେ। 14 ନମ୍ବର ଡି ରହିଲା। ନେକ୍ସଟ 15 ନମ୍ବର ଯିବା। ସେ କହୁଛି Microsoft Office is a dash। ତାମାନେ ଇଏ ଗୋଟେ କୋଉ ଟାଇପ୍ର ସେ ଆପଣଙ୍କ ସଫ୍ଟୱେୟାର ପଚାରିଛି, ଓକେ। ଏଇଟା ସି ହବ ୟାର, ଏଠି ମୁଁ ଟିକେ ମିଷ୍ଟେକ୍ କରିଦେଇଛି। ଏଇଟା ଆପଣ ସି କାଟିଦେବେ, ଏଇଟା ଟାଇପ୍ କଲା I think mistake ହେଇଛି। ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ହେଉଛି ଗୋଟେ କ'ଣ ଆପ୍ଲିକେସନ ସଫ୍ଟୱେୟାର ଆମେ କହିପାରିବା। ଏ ତ ଫାର୍ମୱେୟାର ନୁହଁ କି ହାର୍ଡୱେୟାର ନୁହଁ କି ପବ୍ଲିକ ଡୋମେନ୍ ନୁହଁ, ଆପଣ କହିପାରିବେ ଆପ୍ଲିକେସନ ସଫ୍ଟୱେୟାର। କ'ଣ ପାଇଁ application software? Because Microsoft Office ବେଳେବେଳେ ଆପଣ ଅନଇନଷ୍ଟଲ୍ ବି କରିପାରିବେ, ମୋବାଇଲ ଆପଣ ଅନଇନଷ୍ଟଲ୍ କରିପାରିବେ କି ଲାପଟପ୍ ହେଲା ଡେସ୍କଟପ୍ରେ ଅନଇନଷ୍ଟଲ୍ ବି କରିପାରିବେ। ତ ମନେ ରଖିବେ ଇଏ ଆପଣଙ୍କର ରହିବ ଆପ୍ଲିକେସନ ସୁଟ୍ ରହିବ, ଯେଉଁଟାକି 15 ନମ୍ବର ଆପଣଙ୍କର ଅପସନ୍ ଏ ସହିତ ଯିବେ। ନେକ୍ସଟ ଏବେ 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ସ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କ୍ୱେଶ୍ଚନ୍ସ ପଚାରିଛି, which of the following shortcut key is used to justify, କ'ଣ କହିଲି, justify the selected text? Okay, justify ମାନେ କ'ଣ? ଆପଣ ଲେଖିଛନ୍ତି, ସେ ପ୍ରପରଲି ଆରେଞ୍ଜ ହେଇଯିବ। ଏମିତି ନାହିଁ ଯେ ଆପଣଙ୍କର ଲେଖିଛନ୍ତି ସେ ଓନ୍ଲି ଲେଫ୍ଟରେ ଆରେଞ୍ଜ ହେବ, ଏମିତି ନାହିଁ କେବଳ ସେ ରାଇଟ୍ରେ ଆରେଞ୍ଜ ହେବ। ସେ ଜଷ୍ଟିଫାଇ ପ୍ରପରଲି ଯୋଉଠି ଯେତିକି ଦରକାର ସେ ଆରେଞ୍ଜ ହେବ। ତାକୁ ଆପଣ କ'ଣ କହିପାରିବେ? କଣ୍ଟ୍ରୋଲ ସହିତ ଆପଣ ଜେକୁ ମାରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣ ଯଦି ଜେକୁ ପ୍ରେସ୍ କରିବେ, ସେ ଜଷ୍ଟିଫାଇ ହେଇଯିବ। ଓକେ, 16 ନମ୍ବର ସି ରହିଲା। ନେକ୍ସଟ 17 ନମ୍ବରକୁ ଯିବା। ସେ କହିଛି, who began developing the first mechanical computer? ପ୍ରଥମ ମେକାନିକାଲ କମ୍ପ୍ୟୁଟର କିଏ ଆପଣଙ୍କର ବନେଇଥିଲେ? ସିମ୍ପଲ ଆନ୍ସର ୟାର, ଆପଣଙ୍କର କିଏ ବନେଇଥିଲେ? ଚାର୍ଲସ ବାବେଜ ହିଁ ବନେଇଥିଲେ। କ'ଣ କହିଲି? ପ୍ରଥମ ମେକାନିକାଲ କମ୍ପ୍ୟୁଟର ଆପଣ କିଏ ବନେଇଥିଲେ? ଚାର୍ଲସ ବାବେଜ ହିଁ ବନେଇଥିଲେ। 17 ନମ୍ବର ଡି ରହିବ। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କ୍ୱେଶ୍ଚନ୍ ଟିକେ ବଡ଼ ଅଛି, ଠିକ୍ ଅଛି, ପଢ଼ିକି ଆନ୍ସର ଦିଅନ୍ତୁ। ଟ୍ରାଏ କଲେ ସେ କହିଛି, which protocol determines how to transfer a stream of byte in an IP packet while ensuring the quality of transport of IP packets with referencing to the internet architecture? ତା ମାନେ କିଏ ଆପଣଙ୍କର କ'ଣ କରେ, ଟ୍ରାନ୍ସଫର କରେ, ସେ କହୁଛି stream of byte in IP ଆପଣଙ୍କର ପ୍ୟାକେଟରେ। ଓକେ, ପ୍ୟାକେଟରେ ମନେ ରଖିବେ, ଇଏ ସେଇ ଯିଏ ଟ୍ରାନ୍ସଫର କରେ ତାକୁ ଆମେ କହିପାରିବା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ହିଁ କୁହାଯାଏ। ସେ ପ୍ରୋଟୋକଲ ହିଁ ପଠେଇ ପାରିବ। ଅପସନ୍ ଏ ମାରିବେ, ୟାର କିଛି କାମ ନାହିଁ। ଇଣ୍ଟରନେଟ୍ ପ୍ରୋଟୋକଲ ବି କିଛି କାମ ନାହିଁ। ଓକେ, ଇଏ ଟ୍ରାନ୍ସଫର କରିବ ନା, ତ ଆମେ ତାକୁ କହିପାରିବା TCP ଆପଣ କହିପାରିବେ। ବୁଝିଗଲେ ନା? 18 ଏ ରହିବ। ନେକ୍ସଟ ଆମେ 19କୁ ଯିବା। ଓକେ, 19 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହିଛି ଦେଖନ୍ତୁ, which of the following is a communication service, okay, provided by the internet? ତା ମାନେ ଇଣ୍ଟରନେଟ୍ ମାଧ୍ୟମରେ କିଏ ଆପଣଙ୍କର କମ୍ୟୁନିକେସନ ସର୍ଭିସ ପ୍ରୋଭାଇଡ କରେ? ଓକେ, ଗୋଫର ନୁହଁ, ଓକେ, ଆର୍ଚର ନୁହଁ, ଆପଣଙ୍କର FTP file transfer protocol ନୁହଁ, ଆପଣ କହିଯିବ ଟେଲନେଟ୍। କ'ଣ କହିଲେ? ଟେଲିକମ୍ୟୁନିକେସନ ନେଟୱାର୍କ ତାକୁ ଆପଣଙ୍କର କହିପାରିବେ। ଓକେ, ଯିଏ କମ୍ୟୁନିକେସନ ସର୍ଭିସ ପ୍ରୋଭାଇଡ କରେ ଇଣ୍ଟରନେଟ୍, ତାକୁ ଆମେ କ'ଣ କହିବା? ଟେଲନେଟ୍ କହିବା, ଟେଲିକମ୍ୟୁନିକେସନ ନେଟୱାର୍କ ବୋଲି ତାକୁ ଆମେ କହିପାରିବା। 19 ନମ୍ବର ଡି ରହିବ। 20 ନମ୍ବର ଯିବା। 20 ନମ୍ବର ସେ କ୍ୱେଶ୍ଚନ ସେ କହିଛି, which of the following is the core of Linux system? ବହୁତ ଏକ୍ଜାମରେ ପଚାରିଛି, କୋର୍ ଅଫ୍ the ଆପଣଙ୍କର ଲାଇନକ୍ସ ସିଷ୍ଟମ କାହାକୁ କୁହାଯାଏ? ଓକେ, ମ୍ୟାନେଜ ଦ CPU, କୁ ମ୍ୟାନେଜ କରେ, ମେମୋରିକୁ ମ୍ୟାନେଜ କରେ, ପେରିଫେରାଲ ଡିଭାଇସକୁ ସେ ମ୍ୟାନେଜ କରେ and the lowest level of ଆପଣଙ୍କର ଅପରେଟିଂ ସିଷ୍ଟମ। ଓକେ, ଅପରେଟିଂ ସିଷ୍ଟମର ଗୋଟେ ପାର୍ଟ ବି ଆପଣ ତାକୁ କହିପାରିବେ। ତାକୁ ଆପଣ କ'ଣ କୁହାଯାଏ? ଆପଣଙ୍କ କମ୍ପ୍ୟୁଟର କର୍ଣ୍ଣଲ ବୋଲି କୁହାଯାଏ। କ'ଣ କହିଲି? କର୍ଣ୍ଣଲ ବୋଲି କୁହାଯାଏ, ଯିଏକି କୋର୍ ଅଫ୍ ଲାଇନକ୍ସ ଆପଣଙ୍କର ସିଷ୍ଟମ। ବୁଝିଗଲେ ସମସ୍ତେ? ମାନେ ଅପରେଟିଂ ସିଷ୍ଟମର କୋର୍ ଇଏ। ଓକେ, 20 ନମ୍ବର ଆପଣ ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who develop the Chromium web browser? Okay, Chromium ଯାହା ଆପଣ ନର୍ମାଲି ବୋଧେ କ୍ରୋମ୍ ବି ସେୟା। ଓକେ, ମନେ ରଖିବେ, ହୁ ଡେଭଲପ, ତାର ପ୍ରପର ନାଁ ହେଉଛି କ୍ରୋମିୟମ। ଓକେ, ୱେବ୍ ବ୍ରାଉଜର କାହା ଦ୍ୱାରା ଡେଭଲପ କରାଯାଇଥିଲା? ଡେଫିନେଟଲି ଇଏ ମାଇକ୍ରୋସଫ୍ଟ ୟାର କରିନଥିଲା। ମାଇକ୍ରୋସଫ୍ଟ ଆପଣ କ୍ରୋମିୟମ ବନେଇନି। ଓକେ, ମୋଜିଲା ବି ନୁହଁ, ଗୁଗଲ। କ'ଣ କହିଲେ? ଆପଣଙ୍କର ଗୁଗଲ ବନେଇଛି କ'ଣ? କ୍ରୋମିୟମ ଆପଣଙ୍କର ୱେବ୍ ବ୍ରାଉଜର। ଓକେ, ଆପେଲ ତ ଆପଣ ଜାଣିଛନ୍ତି କ'ଣ ସଫାରି ବନେଇଛି ନା, ତ ସେମିତି ଆପଣ କହିପାରିବେ ଗୁଗଲ ଯିଏ ଆପଣ କ'ଣ ବନେଇଛି? ଆପଣଙ୍କର କ୍ରୋମିୟମ, ଯୋଉ କ୍ରୋମ୍ ଆପଣ ୱେବ୍ ବ୍ରାଉଜର ୟୁଜ୍ କରୁଛନ୍ତି, ଏଟା କିଏ ବନେଇଛି? ଆପଣଙ୍କର ଗୁଗଲ ହିଁ ବନେଇଛି। ଓକେ, 21ର ସି ରହିବ। ନେକ୍ସଟ 22 ନମ୍ବର ଯିବା। ଓକେ, 22 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following not a menu bar option MS Office ରେ? MS Office ର ଉପରେ ଯୋଉ ମେନୁ ବାର ଥାଏ, ସେ କହୁଛି କୋଉଟା ଆଦରୁ ନୁହଁ। ଓକେ, ମେଲିଂ ଅପସନ୍ ଗୋଟେ ଆପଣଙ୍କର ଆଭେଲେବଲ୍ ଥାଏ, ଯୋଉଠିକି ଆପଣ ମର୍ଜ ମେଲ୍ କରିପାରିବେ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ନେମ୍ରେ ବି ସେଣ୍ଡ କରିପାରିବେ। ଲେଆଉଟ୍ ବି ଆପଣଙ୍କର ଗୋଟେ ଥାଏ। ଓକେ, ଲେଆଉଟ୍ ବି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲେଆଉଟ୍ ପାଇଯିବେ। ଟ୍ରାନଜିସନ୍ ତ ଆପଣଙ୍କର MS power ପଏଣ୍ଟରେ ଥାଏ ନା। ରେଫରେନ୍ସ ବି ମନେ ରଖିବେ, ପ୍ରାୟ ପିଲା ହଉଥିବେ ରେଫରେନ୍ସ ନଥାଏ। ରେଫରେନ୍ସ ବି ଆପଣଙ୍କ କୋଉଥିରେ ଥାଏ? MS ୱାର୍ଡରେ ଥାଏ। ବଟ୍ ମନେ ରଖିବେ, ଟ୍ରାନଜିସନ୍ ନଥାଏ। କ'ଣ କହିଲି? ଆପଣଙ୍କର ଟ୍ରାନଜିସନ୍ ବୋଲି ଆପଣଙ୍କର କିଛି ନଥାଏ। ଓକେ, 22 ନମ୍ବର ସି ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଆମେ 23 କି ଯିବା। 23 କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following is a software program that serve the web page request by web user using browser? ତା ମାନେ ସେ କହୁଛି ଆପଣ ବ୍ରାଉଜର ୟୁଜିଂ କରୁଛନ୍ତି। ଧନ୍ୟ ଆପଣ କହିପାରିବେ ବ୍ରାଉଜରରେ କ'ଣ ଆପଣଙ୍କର ୱେବ୍ ବ୍ରାଉଜର କିଛି ବି ଆପଣଙ୍କର ଅପେରା ମିନି ଆପଣ ଧନ୍ୟ ୟୁଜ୍ କରୁଛନ୍ତି। ଓକେ, ଅପେରା ମିନି ଆପଣ ୟୁଜ୍ କରୁଛନ୍ତି କି ଆପଣ କହିଥିଲେ କ୍ରୋମ୍, ଆପଣ ଗୁଗଲ କ୍ରୋମ୍ ୟୁଜ୍ କରୁଛନ୍ତି। ଓକେ, ତ ସେ ବ୍ରାଉଜର ଆପଣଙ୍କ ଗୋଟେ ପେଜ୍କୁ ରିକ୍ୱେଷ୍ଟ କରେ। ତ ସେ ଆପଣ କୋଉଠୁ ରିକ୍ୱେଷ୍ଟ କରେ? ମନେ ରଖିବେ, କ୍ଲାଏଣ୍ଟ ନୁହଁ, URL ନୁହଁ, ତାକୁ ଆମେ କହିବା ୱେବ୍ ସର୍ଭରରୁ ସେ କ'ଣ କରେ? ଗୋଟେ ସର୍ଭିସଟେ ରିକ୍ୱେଷ୍ଟ କରେ। ବୁଝିଗଲେ ନା? ତାପରେ ଆପଣ ସେ ପେଜଟା ଆରାମସେ ଦେଖିପାରନ୍ତି। ଓକେ, 23ର ମନେ ରଖିବେ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 24କୁ ଯିବା। 24 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, which of the following sequence of step is used to create, okay, a bulleted list for existing text in MS Word? ତା ମାନେ MS Word ରେ କାମ କରୁଛନ୍ତି ଆପଣ, ବୁଲେଟ୍ ଦବାର ଅଛି, ବୁଲେଟ୍ ପଏଣ୍ଟ। ବୁଲେଟ୍ ପଏଣ୍ଟ ମାନେ ଆପଣ ଏମିତି ହେଇପାରେ, ଓକେ, କି ଆପଣ ଏମିତି ବି ହେଇପାରେ। ଓକେ, ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଥାଏ ବୁଲେଟ୍ ପଏଣ୍ଟ ଆପଣ କ୍ରିଏଟ୍ କରିପାରିବେ। ଓକେ, ତାକୁ ଆପଣ କୋଉଠି ପାଇବେ? ଡିଜାଇନ୍ ନଥାଏ, ଆପଣ କୋଉଥିରେ ଥାଏ? ଆପଣ I think ହୋମ୍ରେ ଥାଏ। କ'ଣ କହିଲେ? ଆପଣଙ୍କର ହୋମ୍ରେ ଆପଣ ପାଇଯିବେ। ହୋମ୍ରେ ହଁ, ଇନସର୍ଟରେ ନଥାଏ, ଇନସର୍ଟ ନୁହଁ, ଆପଣ ନର୍ମାଲ ହୋମ୍ ଯେଉଁଟାକି ଫର୍ମାଟିଂ ଟ୍ୟାବ୍ରେ ରହିବ, ସେଇଠି ହିଁ ଆପଣ କ'ଣ ପାଇଯିବେ? ବୁଲେଟ୍ ପାଇଯିବେ, ଲାଇନ୍ ସ୍ପେସିଂ ପାଇଯିବେ, ସବୁ କିଛି ପାଇଯିବେ। ଓକେ, 24ର ବି ଆଉ ଫଣ୍ଟର ବି ଆପଣ ଚେଞ୍ଜ ସାଇଜ୍, କଲର୍ ସବୁ କିଛି କରିପାରିବେ ହୋମ୍ରେ। ଓକେ, 24ର ବି ରହିଲା। ନେକ୍ସଟ 25କୁ ଯିବା। 25ର କ୍ୱେଶ୍ଚନ୍ ସେ କ'ଣ କହିଛି?
MS PowerPoint normal view, okay, displayed slide ଆପଣଙ୍କର ସେ କହୁଛି thumbnail on the dash side of the screen. ତ ସ୍କ୍ରିନ୍ ଆପଣ କୋଉ ସାଇଡ୍ରେ ଦେଖେଇବ? ମନେ ରଖିବେ ଲେଫ୍ଟ ସାଇଡ୍ରେ। କ'ଣ କହିଲି? ଆପଣଙ୍କର ଲେଫ୍ଟ ସାଇଡ୍ରେ ଦେଖେଇବ। ପାୱାର ପଏଣ୍ଟର new view display side slide thumbnail ଗୁଡ଼ାକ କୋଉଠି ଦେଖେଇବ? ଆପଣଙ୍କର ଲେଫ୍ଟ ସାଇଡ୍ରେ ଦେଖାଏ। ଓକେ, ତ ଅପସନ୍ ଗୋଟା 25ରେ ଆପଣ ସି ସହିତ ଆରାମସେ ମାରିକି ଚାଲିବେ। ବୁଝିଗଲେ ସମସ୍ତେ? 25ର ସି ରହିଲା। ନେକ୍ସଟ 26 ହେଉଛି, 26 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following, okay, is a type of browser windows that opens without any user request while browsing internet? ତା ମାନେ ଆପଣ ଇଣ୍ଟରନେଟରେ ବ୍ରାଉଜିଂ କରିଥିବେ, ଆପଣଙ୍କର ୱିଦାଉଟ୍ ପରମିଶନ ବି ତା ଦେହରେ ଓପନ୍ ହେଇଯିବ। ତାକୁ ଆପଣ କ'ଣ କହିବେ? ତାକୁ ପପଅପ୍ ବୋଲି କୁହାଯାଏ। କ'ଣ କହିଲେ? ଆପଣ ତାକୁ ପପଅପ୍ ବୋଲି କହିପାରିବେ। ଓକେ, ୱିଦାଉଟ୍ ଆପଣଙ୍କର ରିକ୍ୱେଷ୍ଟ ମାନେ ୱିଦାଉଟ୍ ଆପଣଙ୍କର କୌଣସି ଇଣ୍ଟରାକ୍ସନରେ ସିଏ ଆପଣଙ୍କର ବ୍ରାଉଜରରେ ଓପନ୍ ହେଇଯିବାକୁ ଆପଣ କ'ଣ କୁହାଯାଏ? ପପଅପ୍ ବୋଲି କୁହାଯାଏ। ଓକେ, 26ର ଏ ରହିବ। ନେକ୍ସଟ 27 ଯିବା। ଓକେ, 27 କ'ଣ କ୍ୱେଶ୍ଚନ୍ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which of the following internet access, okay, methods relatively involve a large setup, okay, fee and expensive equipment ଆପଣଙ୍କର upfront? ତା ମାନେ କୋଉଟା ସେ କହୁଛି ଇଣ୍ଟରନେଟ୍ ଆକ୍ସେସରେ ସବୁଠୁ ହାଇଏଷ୍ଟ ଆପଣଙ୍କର ପଇସା ମାନେ ହାଇଏଷ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ? DSL ନୁହଁ, କେବୁଲ ମଡମ ନୁହଁ, ସ୍ୟାଟେଲାଇଟ୍ରେ। କ'ଣ କହିଲେ? ସ୍ୟାଟେଲାଇଟ୍ରେ ଆପଣଙ୍କର ହ୍ୟୁଜ୍ ଇନଭେଷ୍ଟମେଣ୍ଟ ହୁଏ। ଓକେ, 27 ଆପଣ ଅପସନ୍ କୋଉଟା ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 28 ଯିବା। ଓକେ, 26 ହେଉଛି which of the following is not a word processing file extension? ତା ମାନେ ଆପଣ ଯେମିତି ଡଟ୍, ଓକେ, DOX ଆପଣ ଯେମିତି ପଢ଼ିଥିବେ DOCX, okay, DOC ଆପଣଙ୍କର ରହିବ, ନହେଲେ .DOCX। Okay, ଏ ଦୁଇଟାକୁ କାହାର? MS ୱାର୍ଡର। ଓକେ, MS ward ଏଇଟା ପୁରୁଣା ଓଲ୍ଡର ଭର୍ସନର, ଏଇଟା ଆପଣଙ୍କ ଲାଟେଷ୍ଟ ଭର୍ସନ। ଓକେ, ତା ମାନେ ଏ ଦୁଇଟା କ'ଣ ହେଇଗଲା? ୱାର୍ଡର ହେଇଗଲା। ସେମିତି ମନେ ରଖିବେ RTF rich text file, କ'ଣ କହିଲି? ରିଚ୍ ଟେକ୍ସଟ ଫାଇଲ୍ ବି ଇଏ ଗୋଟେ କ'ଣ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ଓକେ, DOC ତ ଜାଣିଛେ, DOCX ଜାଣିଛେ, ବଟ୍ ମନେ ରଖିବେ ଡଟ୍ ବ୍ୟାଟ୍ କିଛି ଆପଣଙ୍କର ଏକ୍ସଟେନସନ୍ ନଥାଏ ସେମିତି କାହାର? ଆପଣଙ୍କର ୱାର୍ଡର। ତ 28ର ଅପସନ୍ ଏ ସହିତ ଚାଲିବେ। ନେକ୍ସଟ 29 ଯିବା। ଓକେ, 29 କ୍ୱେଶ୍ଚନ୍ସ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which of the following is widely used for implementing main memory? Okay, ତ ମାନେ କୋଉଟା ୟୁଜ୍ କରାଯାଉଛି ଯେତେବେଳେ ଆପଣ ଇମ୍ପ୍ଲିମେଣ୍ଟିଂ କରିବେ ମେନ୍ ମେମୋରି କଥା ଉଠିବେ? ଷ୍ଟାଟିକ୍ ର୍ୟାମ୍ ନୁହଁ, ଆପଣଙ୍କର ମ୍ୟାଗ୍ନେଟିକ୍ ଡ୍ରମ୍ ନୁହଁ, ଡାଇନାମିକ୍। କ'ଣ କହିଲେ? Dynamic random access memory use କରାଯାଏ। କ'ଣ କହିଲେ? ଡି ର୍ୟାମ୍ ଆପଣଙ୍କର ୱାଇଡଲି ୟୁଜ୍ କରାଯାଏ ମେନ୍ ମେମୋରି ଯେତେବେଳେ ଆପଣଙ୍କର କାମ ଉଠେ। ଓକେ, 29ର ଆପଣ ଅପସନ୍ କୋଉଟା ସି ସହିତ ଯାଇପାରିବେ। ନେକ୍ସଟ 30 ନମ୍ବର ଯିବା। ବଢ଼ିଆ କ୍ୱେଶ୍ଚନ୍ ଅଛି। Which of the following cell reference is used for the cell in column Z? Okay, ମାନେ ଜେଡ୍ ଆସିବା କଥା ଆସିବ ଆଣ୍ଡ ରୋ 20, ତା ମାନେ Z20 simple ଜିନିଷ ଲେଖିବେ। ଅପସନ୍ ସି ଅଛି, ସି କୁ ମାରିକି ଚାଲିବେ। ଇଏ ଆପଣଙ୍କର ସେଲ୍ର ଆଡ୍ରେସ୍ କେମିତି ବନାଯାଏ ବା ସେଇଟା ଆପଣଙ୍କୁ ସେ ପଚାରିଥିଲା। ଓକେ, 30ରେ ଆପଣ ଅପସନ୍ ସି ରହିବ। ନାଇଁ, 31କୁ ଯିବା। 31 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। The warp test, okay, option is available which of the following, okay, which group of the home tab in the Excel? ତା ମାନେ ଆପଣ ଯୋଉ କହୁଛନ୍ତି Excel ର ହୋମ୍ ଟ୍ୟାବ୍ କୁ ଆପଣ ଓପନ୍ କରିଦେଲେ, ହୋମ୍ ଟ୍ୟାବ୍ ପରେ ବି ଡିଫରେଣ୍ଟ ଡିଫରେଣ୍ଟ ଆପଣ ଶୋ କରିବ। ତ ମନେ ରଖିବେ ଯେମିତି ପାରାଗ୍ରାଫ ଗୋଟେ ଥାଏ, ଓକେ, ବୁଝିଗଲେ? ସେମିତି ମନେ ରଖିବେ ଏଇ ଯୋଉ ୱାର୍ପ ଟେଷ୍ଟ ଆପଣ କୋଉଥିରେ ପାଇବେ? ମନେ ରଖିବେ ଆପଣଙ୍କର ହୋମ୍ ଟ୍ୟାବ୍ର ଆଲାଇନମେଣ୍ଟ ଯାଇକି ପାଇଯିବେ। ଷ୍ଟାଇଲସ୍ ନୁହଁ, ଫଣ୍ଟ ନୁହଁ, ସେଲ୍ ନୁହଁ, ଆପଣ ହୋମ୍ ଟ୍ୟାବ୍ର କୋଉଥିରେ ଆଲାଇନମେଣ୍ଟ ଯାଇକି ପାଇଯିବେ। କୋଉଟା? ୱାର୍ପ ଟେଷ୍ଟ ଆପଣ ପାଇଯିବେ। ଓକେ, 31 ଅପସନ୍ ଏ ରହିବ। ନେକ୍ସଟ 32 କୁ ଯିବା। ଓକେ, 32 କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। କ୍ୱେଶ୍ଚନ ସେ କହିଛି which of the following is a direct input device, okay, wherein, okay, data is inputted into the computer directly by a machine or device? ଯେତେବେଳେ ଆପଣ କମ୍ପ୍ୟୁଟର ଆପଣ ଯାଇଥିବେ କୌଣସି ଦୋକାନ ସୋରୁମ୍, ସପିଂ ସୋରୁମକୁ ଯାଇଥିବେ, ସେମାନେ ଗୋଟେ ଜିନିଷ ୟୁଜ୍ କରନ୍ତି ଯୋଉଟାକି ଆପଣ ସେଇଟା ତାକୁ କ'ଣ କରିବେ? Which data ଇନପୁଟେଡ୍, ଆପଣ ଡାଇରେକ୍ଟଲି ଡାଟା ତା ଦେହରେ ଆମେ ରିଡ୍ କରିନେବା, ଯୋଉଟାକି କମ୍ପ୍ୟୁଟର ସେଟା ରିଫ୍ଲେକ୍ଟ କରିବ କେତେ ପ୍ରାଇସ୍ ତାର, କୋଉ ଆଇଟମର ନାଁ କ'ଣ, ସବୁ ସେ ଶୋ କରିଦେବ। ତାକୁ ଆପଣ କ'ଣ କୁହାଯାଏ? ବାରକୋଡ୍ ସ୍କାନର କୁହାଯାଏ। କ'ଣ କହିଲି? ବାରକୋଡ୍ ସ୍କାନର କୁହାଯାଏ। ଦେଖିଥିବେ ସପିଂ କଲେ ସେଟା ସ୍କାନ କରିଦିଏ, ସିଏ ବାସ୍ ତାକୁ ସ୍କାନ କଲେ ତାର ଡିଟେଲ୍ସ ପ୍ରାଇସ୍ ଫାଇସ୍ ସବୁ ଆପଣଙ୍କର କମ୍ପ୍ୟୁଟର ଫିଡ୍ ହେଇଯିବ। ଓକେ, 32ର ଡି ରହିବ। ନେକ୍ସଟ 33 ନମ୍ବର ଯିବା। 33 ନମ୍ବର କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା। ସେ କହିଛି which of the following keyboard shortcut is used to create a chart immediately after selecting data in ଆପଣଙ୍କର MS Excel? ତା ମାନେ ସେ କହୁଛି ଚାର୍ଟ ଆପଣ କ୍ରିଏଟ୍ କେମିତି କରିବେ MS Excel? ପ୍ରାୟ ଲାଗୁଥିବେ ସାର୍ ଫଙ୍କସନ୍ କି ଏଇଟା ମାରିଦେଲେ ହେଇଯିବ, ବଟ୍ ମନେ ରଖିବେ ଫଙ୍କସନ୍ କି ମୁଁ ଅପସନ୍ ହିଁ ରଖିନି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅଲ୍ଟ ସହିତ F1 କୁ ପ୍ରେସ୍ କରିବେ। କ'ଣ କହିଲି? ଅଲ୍ଟ ସହିତ ଫଙ୍କସନ୍ କି 1 କୁ ପ୍ରେସ୍ କଲେ ଆପଣ କ'ଣ ହେଇଯିବ? ଚାର୍ଟ ବି କ୍ରିଏଟ୍ ହେଇପାରେ। ଓକେ, F3 ନୁହଁ, ଆପଣ ଅଲ୍ଟ ସହିତ F1 କୁ ପ୍ରେସ୍ କଲେ ଆପଣ ଚାର୍ଟ ବି କ୍ରିଏଟ୍ ହେଇପାରିବ। ଓକେ, 33 ଆପଣ ଅପସନ୍ କୋଉଟା ବି ସହିତ ଯାଇପାରିବେ। ନେକ୍ସଟ 34 କୁ ଯିବା। 34 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? You can choose to create a dash that will appear at the end of the every email you send. ଆପଣ ଯାହା ବି ମେଲ୍ ସେଣ୍ଡ କରୁଛନ୍ତି ଲାଷ୍ଟକୁ ଆପଣଙ୍କର କ'ଣ ଆପଣଙ୍କର ଆସିଯିବ, କ୍ରିଏଟ୍ କରିପାରିବେ। ମନେ ରଖିବେ ସିଗ୍ନେଚର। କ'ଣ କହିଲେ? ଆପଣଙ୍କ ସିଗ୍ନେଚର ରହିବ, ଆଟାଚମେଣ୍ଟ ନୁହଁ। ଆପଣ 34 ଅପସନ୍ କୋଉଟା ବି ସହିତ ଯାଇପାରିବେ। ଏଭ୍ରି ମେଲ୍ର ଲାଷ୍ଟକୁ ଆପଣ ସିଗ୍ନେଚର ଆଡ୍ କରିପାରିବେ। ଓକେ, 34 ବି ରହିବ। ନେକ୍ସଟ 35କୁ ଯିବା। 35 କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ।
ପୁସ୍ ହେଇଗଲା, ଫେଡ୍ ହେଇଗଲା, ୱାଇପ୍ ହେଇଗଲା। It is here option of which tab, okay, MS PowerPoint। ତାମାନେ MS power pointer ଇଏ ଗୋଟେ ଗୋଟେ ଫଙ୍କସନ୍। ଏ ଫଙ୍କସନ୍ ଗୁଡ଼ାକ କ'ଣ ଆକ୍ଚୁଆଲି? ଏ ଯେଉଁ ପୁସ୍ ହେଇଗଲା, ଫେଡ୍ ହେଇଗଲା, ୱାଇପ୍ ହେଇଗଲା, ମନେ ରଖିବେ ୱାନ୍ ଟାଇପ୍ ଅଫ୍ ଡିଜାଇନ୍ ନୁହଁ, ସ୍ଲାଇଡ୍ ଶୋ ନୁହଁ, ଆକୁ କହିପାରିବା ୱାନ୍ ଟାଇପ୍ ଅଫ୍ କ'ଣ? ଟ୍ରାନଜିସନ୍ସ ଆପଣ ଇଫେକ୍ଟ କହିପାରିବେ। ଓକେ, ଆନିମେସନ୍ କହିବେନି, ଆକୁ ଆମେ ଟ୍ରାନଜିସନ୍ ବୋଲି କହୁ। 35 ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 36କୁ ଯିବା। 36 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ବଡ଼ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି Control W, okay, Control W keyboard shortcut use। ଆପଣ କ'ଣ ପାଇଁ MS ୱାର୍ଡରେ କଣ୍ଟ୍ରୋଲ ଡବ୍ଲ୍ୟୁ କୁ ୟୁଜ୍ କରିବେ? ଓକେ, କଣ୍ଟ୍ରୋଲ ଡବ୍ଲ୍ୟୁ କ'ଣ ପେଷ୍ଟ ପାଇଁ କି ନା? ଆରେ ପେଷ୍ଟ ପାଇଁ ତ ଆମେ କଣ୍ଟ୍ରୋଲ ଡବ୍ଲ୍ୟୁ କେବେ ୟୁଜ୍ କରିପାରିବୁ ନା। ଟୁ କଟ୍ ସିଲେକ୍ଟେଡ୍ କଣ୍ଟେଣ୍ଟ ନା, କଣ୍ଟ୍ରୋଲ ଏକ୍ସ ଅଛି ୟାର, କଣ୍ଟ୍ରୋଲ ସି ଅଛି ଆପଣଙ୍କର, କଣ୍ଟ୍ରୋଲ ପି ବି ଅଛି ପେଷ୍ଟ ପାଇଁ, କଣ୍ଟ୍ରୋଲ କଟ୍ ପାଇଁ କଣ୍ଟ୍ରୋଲ ଏକ୍ସ ଅଛି। Okay, to copy the selected content ନା, ଏଇଟା ବି ନୁହଁ। ଟୁ କ୍ଲୋଜ୍ ଡକୁମେଣ୍ଟ, ଆପଣ ଡକୁମେଣ୍ଟ କହିବେ ସାର୍ ଅଲ୍ଟ F4 ଆମେ ୟୁଜ୍ କରୁନା ସାର୍, କଣ୍ଟ୍ରୋଲ ଡବ୍ଲ୍ୟୁ ଆମେ କ'ଣ ପାଇଁ ୟୁଜ୍ କରିବା? ତ ମନେ ରଖିବେ କଣ୍ଟ୍ରୋଲ ଡବ୍ଲ୍ୟୁରେ ବି ଆପଣ କ'ଣ ହେଇପାରିବ? କ୍ଲୋଜ୍ ହେଇପାରିବ ଡକୁମେଣ୍ଟ। ଓକେ, 36ର ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ 37 ଯିବା। ଓକେ, 37 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି? What is the purpose of a keyboard shortcut key? ଆପଣଙ୍କୁ କହୁଛି କଣ୍ଟ୍ରୋଲ ସହିତ ଲେଫ୍ଟ ବ୍ରାକେଟ୍। ମନେ ରଖିବେ CTRL ସହିତ କ'ଣ ମାରିବେ? Left bracket. Okay, ୟା ମାନେ କ'ଣ? ମନେ ରଖିବେ ଡିକ୍ରିଜ୍ ହେବ। କ'ଣ କହିଲେ? ଆପଣ ଯେଉଁ ଡିକ୍ରିଜ୍ ହେବ, ଆପଣ ଯେଉଁ ଫଣ୍ଟର ସାଇଜ୍ ଅଛି ସେ ଏକ ଡିକ୍ରିଜ୍ ହେଇଯିବ ଯଦି ଆପଣ ଥରେ କ୍ଲିକ୍ କରିନେବେ। ଓକେ, ଇଏ ସବୁ କିଛି ହେବନି, ଆପଣଙ୍କ ହେବ decrease the font size by ଆପଣଙ୍କର 1 ପଏଣ୍ଟ ଆପଣ କହିପାରିବେ। 37 ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 38 ଯେ 38 ସେ ଆପଣଙ୍କ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହୁଛି ଡ୍ୟୁରିଂ ଏକ୍ଜିକ୍ୟୁସନ, ଯେତେବେଳେ ଆପଣ କୌଣସି ଗୋଟେ ପ୍ରୋଗ୍ରାମଟେ ଏକ୍ଜିକ୍ୟୁଟ୍ ହେବ, CPU select and retrieve instruction from, okay, ଆପଣଙ୍କର ଯେଉଁ CPU ଅଛି ସିଏ ରିଟ୍ରାଇଭ୍ କରିବ ଇନଷ୍ଟ୍ରକ୍ସନ। କୋଉଠୁ ରିଟ୍ରାଇଭ୍ କରେ? ମନେ ରଖିବେ ଅକ୍ସିଲାରୀ ନୁହଁ, ସେକେଣ୍ଡାରୀ ନୁହଁ, ଆପଣ କୋଉଥିରେ ମେନ୍ ମେମୋରିରୁ ହିଁ ସେ ରିଟ୍ରାଇଭ୍ କରିବ କମ୍ପ୍ୟୁଟର କୌଣସି କାମକୁ ଏକ୍ଜିକ୍ୟୁଟ୍ କଲାବେଳେ। 38ର ସି ରହିବ। ନେକ୍ସଟ 39କୁ ଯିବ। 39 ସେ କହୁଛି dash does not required ultra violet light, okay, but high voltage ତାକୁ ଦରକାର। କୋଉଥିପାଇଁ ଦରକାର? ଇରେଜ୍ କରିବା ପାଇଁ ଦରକାର, ବାସ୍ ଏତିକି କଥା ନା। Which can be applied to the each memory to cell, okay, separately instead of whole circuit। ତା ମାନେ ସେ କହୁଛି କିଏ ରିକ୍ୱାର୍ଡ କରେନି ଅଲ୍ଟ୍ରା ଭାଓଲେଟ୍। ଯେମିତି ଆପଣ କହିପାରିବେ erasable programmable read only memory, ସେ ଅଲ୍ଟ୍ରା ଭାଓଲେଟ୍ ଦରକାର ହେଉଛି, ବଟ୍ ମନେ ରଖିବେ double EP ROM, okay, electrically erasable ଆସିଗଲା, ତାକୁ ଆପଣ ଅଲ୍ଟ୍ରା ଭାଓଲେଟ୍ କ'ଣ ପାଇଁ ଦରକାର? Electrically erasable programmable read only memory। ତ 39ର ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? USB port used to connect dash like camera, scanner out to a computer। ତା ମାନେ जो USB port, ଆପଣଙ୍କ କମ୍ପ୍ୟୁଟରରେ USB port ଆପଣ କ'ଣ କ'ଣ କନେକ୍ଟ କରିପାରିବେ? ତ ଯେଉଁ ଜିନିଷକୁ କନେକ୍ଟ କରିବେ, ଯେମିତିକି କ୍ୟାମେରା ହେଇଗଲା, ସ୍କାନର ହେଇଗଲା, ଆକୁ କ'ଣ କୁହାଯାଏ? ଆକୁ ପେରିଫେରାଲ ଡିଭାଇସ୍ ବୋଲି କହିପାରିବା। କ'ଣ କହିଲି? ପେରିଫେରାଲ ଡିଭାଇସ୍ ବୋଲି କହିପାରିବା। ତ 40 number option A right answer ଆସିବ। ନେକ୍ସଟ 41 କୁ ଯିବା। ସେ କହୁଛି select the option that arrange the given byte, okay, unit ascending order, okay, ascending order of size, ମାନେ ସ୍ମଲ୍ ରୁ ବିଗ୍ ଯାଏଁ ଯିବାର ଅଛି। କ'ଣ କହିଲି? ସ୍ମଲ୍ ରୁ ବିଗ୍ ଯାଏଁ ଯିବାର ଅଛି। ଛୋଟ ଛୋଟ ଆପଣଙ୍କର କ'ଣ ହେଇପାରିବ? GB, MB, petabyte, terabyte। ତାମାନେ ଆପଣ ଆଗେ MB ଆସିବ, ଓକେ, ତାପରେ ଆପଣଙ୍କର କିଏ ଆସିବ? MB ଠୁ ଆପଣଙ୍କର କ'ଣ ତାଠୁ ବଡ଼ ହେଇଯିବ କି ଆପଣଙ୍କର GB ହେଇଯିବ, ତାପରେ GB ପରେ ଆପଣଙ୍କର କ'ଣ ହେଇଯିବ? TB ହେଇଯିବ, TB ପରେ ଆପଣଙ୍କର ପେଣ୍ଟାବାଇଟ୍ ହେଇଯିବ। ତ ଆପଣ MB, GB ଏମିତି ରହିବ, MB, GB, TB, PB। Okay, option କୋଉଟା? 41ର ଏ ରହିବ। ଆଉ କିଛି ମେଗାବାଇଟ୍, ପେଟାବାଇଟ୍ ଆସିବନି, ଜିଗାବାଇଟ୍ ନାହିଁ, ବାକି ଆପଣ ଆରାମସେ କାଟିପାରିବେ। ମେମୋରି ହାଇରାର୍କିରେ ଟିକେ ମନେ ରଖିଥିବେ ଏଇଟାକୁ। ଓକେ, 41ର ଏ ରହିବ। ନେକ୍ସଟ 42 ଯିବା। ଓକେ, 42 ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following acts as a intermediary between car client and a server? ମାନେ ଇଏ ହେଲା ଆପଣ କମ୍ପ୍ୟୁଟର ଘରେ ୟୁଜ୍ କରୁଛନ୍ତି, ଇଏ ଆପଣଙ୍କର ସର୍ଭର ହେଲା, ଆଙ୍କ ଭିତରେ କିଏ ରହୁଛି? ବିଟୱିନ୍ କିଏ ରହୁଛି? Intermediary, and often used to isolate either the client or the server from security purpose। ମାନେ ଆଇଦର ଆକୁ ସେ ଆଇସୋଲେଟ୍ କରିଦେବ, ନହେଲେ ଆକୁ ସେ ଆଇସୋଲେଟ୍ କରିଦେବ ସିକ୍ୟୁରିଟି ପର୍ପଜରେ। ତାକୁ ଆମେ କ'ଣ କହିବା? ପ୍ରକ୍ସି ସର୍ଭର ବୋଲି କୁହାଯାଏ। କ'ଣ କହିଲି? ସୁଇଚ୍, ରାଉଟର, ଫାୟାରୱାଲ କୁହାଯାଏନି, ତାକୁ ଆମେ କ'ଣ କହିବା? ପ୍ରକ୍ସି ସର୍ଭର ବୋଲି କୁହାଯାଏ, ଯିଏକି ସେପାରେଟ୍ କରି କ୍ଲାଏଣ୍ଟ ଆଉ ୱେବ୍ ସର୍ଭରକୁ ସେପାରେଟ୍ କରିଦିଏ। ଓକେ, 42ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43କୁ ଯିବା। ସେ କହୁଛି 43ର କ୍ୱେଶ୍ଚନ୍ସ କ'ଣ? The first part of an email address। ତାମାନେ ଇମେଲ୍ ଆଡ୍ରେସର ଦୁଇଟା ପାର୍ଟ ଥାଏ। ପ୍ରଥମ ପାର୍ଟଟାକୁ ସେ ଆପଣଙ୍କର କ'ଣ କୁହାଯାଏ? ଓକେ, ପ୍ରଥମ ପାର୍ଟକୁ କ'ଣ କୁହାଯାଏ? ସିଷ୍ଟମ ନେମ୍ ନୁହଁ, ତାକୁ ଆମେ କ'ଣ କହିବା? ୟୁଜରର ନେମ୍ କହିପାରିବା। କ'ଣ କହିଲି? ୟୁଜରର ନେମ୍ କହିପାରିବା। ତାପରେ ଆସିଯିବ ଡୋମେନ୍ ନେମ୍ ଆସିଯିବ ତାପରେ। ଓକେ, 43 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ଡୋମେନ୍ ନେମ୍ ତାପରେ ଆସେ, ଆଗେ ୟୁଜର ନେମ୍ ଆସେ। ଓକେ, 44 ଯିବା। 44 ଟିକେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। ସେ କହିଛି which of the following sequence of step is used to change the chart type? ଆପଣ ଚାର୍ଟର ଟାଇପକୁ ଚେଞ୍ଜ କରିବାର ଅଛି। କୋଉଥିରେ? MS Excel change କରିବାର ଅଛି। ଓକେ, ଫର୍ମାଟ୍ ଟ୍ୟାବ୍ରେ ଗଲେ ହେବନି, ଆପଣଙ୍କୁ ଚାର୍ଟ ଡିଜାଇନ୍ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ। ଓକେ, ତାପରେ ଚେଞ୍ଜ ଚାର୍ଟ ଟାଇପ୍ କଲେ ଆପଣଙ୍କର କାମ ବନିଯିବ। ତ 44 ଆପଣ ଅପସନ୍ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ 45କୁ ଯିବା। 45 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହୁଛି ଆପିୟର ହେଇଗଲା, ଫେଡ୍ ହେଇଗଲା, ଫ୍ଲାଏ ହେଇଗଲା।
ଏ ସବୁତକ ଆପଣ କୋଉଥିରେ ପାଇବେ? MS power ପଏଣ୍ଟରେ ପାଇବେ। ଆକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ଇଏ ଟ୍ରାନଜିସନ୍ ନୁହଁ। ଓକେ, ଟ୍ରାନଜିସନ୍ ତ ଆପଣ, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କ'ଣ କ'ଣ ଡିଜାଇନ୍ ନୁହଁ। ଆକୁ ଆମେ କ'ଣ କହିବା? ଆନିମେସନ୍ କହିବା। ଆପିୟର, ଫେଡ୍, ଫ୍ଲାଏ, ଏସବୁ fly in, fly out, okay, fly up, ଏସବୁ ଜିନିଷ ଆପଣ ପାଇଯିବେ। ଆକୁ ଆମେ କ'ଣ କହିପାରିବା? ଆନିମେସନ୍ ବୋଲି କହିପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। 45ର ଏ ରହିବ। ନାହିଁ, ଯିବା 46କୁ ଯିବା। ଓକେ, 46 ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି ଟିକେ, ଓକେ, ହଁ, ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following sequence step is used to open MS Word software? ଆପଣ MS Word software କୁ କେମିତି ଓପନ୍ କରିପାରିବେ? ପ୍ରେସ୍ ଦ ୱିଣ୍ଡୋଜ କି, ତା ସହିତ R କୁ ପିକ୍ କରିବେ, ରନ୍ ୱିଣ୍ଡୋକୁ ଓପନ୍ କରିବେ, bring up run window, then type word.exe। ଜମା ବି ଆର୍ ମାରିବେନି। କ'ଣ ମାରିବେ? ୱିନ୍ ୱାର୍ଡ ମାରିବେ ନା। ଦେଖନ୍ତୁ, ଅପସନ୍ ବି ରେ ଅଛି। ପ୍ରେସ୍ ଦ ୱିଣ୍ଡୋଜ କି, ଆପଣଙ୍କର ୱିଣ୍ଡୋଜ କି ସହିତ ଆର୍ କୁ ପ୍ରେସ୍ କରିବେ, ଆପଣଙ୍କର ରନ୍ ୱିଣ୍ଡୋ ଓପନ୍ ହେଇଯିବ। ରନ୍ ୱିଣ୍ଡୋରେ ଆପଣ ଉପରେ ଏମିତି ରନ୍ ଲେଖା ହେଇଥିବ। ରନ୍ ୱିଣ୍ଡୋ ଓପନ୍ ହେଇଗଲେ ଏଠି ଆପଣ ଟାଇପ୍ କରିପାରିବେ କ'ଣ? Win word.exe type କଲେ ଆପଣଙ୍କର ୱାର୍ଡ ଓପନ୍ ହେଇଯିବ। ତ 46ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 47କୁ ଯିବା। ଓକେ, 47 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, when one device, okay, attempt to send a message to another, ଆପଣ ସେ କହୁଛି ଆପଣଙ୍କର ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସକୁ କ'ଣ ହବ? Send a message another device, the data is send over internet. ତ ଆପଣ ଜାଣିଛନ୍ତି ଇଣ୍ଟରନେଟ୍ରେ ହିଁ ଡାଟା ହିଁ ମାନେ ଟ୍ରାଭେଲ୍ କରିବ ନା, in from one manageable, okay. କେମିତି ମ୍ୟାନେଜ ହୁଏ? ମନେ ରଖିବେ, ଯେତେବେଳେ ଗୋଟେ ଆପଣଙ୍କର କମ୍ପ୍ୟୁଟର ଯଦି ଆପଣ ଗୋଟେ ମେସେଜ ପଠାଉଛନ୍ତି ଆଉ ଜଣ ପାଖକୁ, ସେ କୋଉଥିରେ କନଭର୍ଟ ହେବ? ମନେ ରଖିବେ, ପ୍ୟାକେଟ୍ସରେ କନଭର୍ଟ ହୁଏ। କ'ଣ କହିଲି? ପ୍ୟାକେଟ୍ସରେ। ଓକେ, 47 ଆପଣଙ୍କର ଅପସନ୍ ଏ ହେବ। ଏନଭଲପ୍ସରେ ଥୋଡ଼ି ନା ଯିବ କି ଲେବଲରେ ଯିବନି, ଆପଣ ପ୍ୟାକେଟ୍ସରେ ସେ କନଭର୍ଟ ହୁଏ। ଓକେ, 47 ଏ ରହିବ। ନେକ୍ସଟ 48 ଯିବା। 48 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି, in Excel the dash feature help us to add the content, ସବୁତକ କଣ୍ଟେଣ୍ଟକୁ ଆଡ୍ କରିବାର ଅଛି, of a cluster of adjacent cell. ତାମାନେ ସବୁତକ ସେଲ୍ର ଯାହା ଯାହା ଆପଣ ସେଲ୍ ପିକ୍ କରିଛନ୍ତି, ସବୁତକର ସେ କ'ଣ କରୁଛି? ଆଡ୍ କରିବ କଣ୍ଟେଣ୍ଟ ଗୁଡ଼ାକ। ତ ଆପଣ କ'ଣ ୟୁଜ୍ କରିବେ? ଅଟୋସମ୍ ଫିଚର ୟୁଜ୍ କରିବେ। କ'ଣ କହିଲେ? ଅଟୋସମ୍ ଫିଚର ୟୁଜ୍ କଲେ ସବୁତକ ସେ ଆଡ୍ କରିନେବ। ଓକେ, 48ର ଅପସନ୍ ଏ ରହିବ। ନେକ୍ସଟ 49 ଯିବା। ଓକେ, 49 ସେ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following is a disadvantages of dial-up internet access, okay, method when compared to ଆପଣଙ୍କର digital subscriber line and cable modem? ତ ମାନେ ସେ କହୁଛି ଡାଇଲଅପ୍ରେ ଆପଣଙ୍କର କ'ଣ ହୁଏ, ଡିସଆଡଭାଣ୍ଟେଜେସ୍ କ'ଣ? ମନେ ରଖିବେ, ୟା ଲିମିଟେଡ୍ ସେମିତି କିଛି ନଥାଏ, ଏକ୍ସପେନ୍ସିଭ୍ ନଥାଏ, ସିକ୍ୟୁରିଟି, ସ୍ପିଡ୍ ହିଁ ସ୍ଲୋ ଥାଏ। ଡାଇଲଅପ୍ କନେକ୍ସନ କ'ଣ ହୁଏ? ଆପଣଙ୍କ ସ୍ପିଡ୍ ହିଁ ନର୍ମାଲି ସ୍ଲୋ ଥାଏ ଆଜ୍ କମ୍ପେୟାର ଟୁ DSL ଆଉ କେବୁଲ ଆପଣଙ୍କର ମଡମ୍ ହିସାବରେ। ଓକେ, 49ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍ ଯିବା। 50 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି the UNIVAC was the first, ଆପଣ ଜାଣିଛନ୍ତି ୟୁନିଭ୍ୟାକ୍ ହେଉଛି କ'ଣ ୱାନ୍ ଯୋଉଟା was first general purpose electronic digital ଆପଣଙ୍କର କମ୍ପ୍ୟୁଟର ପଚାରିଛି। ଓକେ, ସେ ପଚାରିଛି ୟୁନିଭ୍ୟାକ୍ର ବାସ୍ ଫୁଲ୍ ଫର୍ମ ଆପଣଙ୍କୁ ପଚାରିଛି କ'ଣ। ମନେ ରଖିବେ, ୟୁନିଭ୍ୟାକ୍ର ଆପଣଙ୍କ ଫୁଲ୍ ଫର୍ମ କ'ଣ ବନିଯିବ? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ତାକୁ କୁହାଯାଏ। ଓକେ, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ଆପଣ ଅପସନ୍ ଏ ରେ ଅଛି, ଏ କୁ ଆପଣ ପିକ୍ କରିକି ଯାଇପାରିବେ। ହୋପ୍ ସୋ ସମସ୍ତେ ପିକ୍ କରିଦେଲେ। 50ର ଏ ରହିବ। ନେକ୍ସଟ 51 କୁ ଯିବା। ଇଏ ବି ଆପଣଙ୍କର ଆବ୍ରିଭିଏସନ୍ ଅଛି। HTTP ରେ is an application layer protocol which enable www to work, okay, smoothly and effectively. What is the full form? HTTP. ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ କୁହାଯାଏ। କ'ଣ କହିଲି? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ କୁହାଯାଏ। ତ 51 ଆପଣ ଅପସନ୍ କୋଉଟା? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ option କୋଉଟା? ସି ସହିତ ଆପଣ ଯାଇପାରିବେ। ପାଇପଲାଇନ୍ କିଛି ନଥାଏ, ଟ୍ରାନ୍ସଫର୍ମେସନ୍ କିଛି ନଥାଏ। ଓକେ, ଏଇଟା ବି ଆପଣ କାଟିପାରିବେ। 51ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 52 କୁ ଯିବା। 52 କ୍ୱେଶ୍ଚନ୍ ସେ କହୁଛି, identify whether the given statement with reference to CPU ବିଷୟରେ ଯୋଉଟା କହିଛି, ଟ୍ରୁ ଆଉ ଫଲ୍ସ ଆପଣଙ୍କୁ କହିବାର ଅଛି। ଦେଖନ୍ତୁ, ପଢ଼ିବା କ୍ୱେଶ୍ଚନ୍ସ କ'ଣ ଆପଣ ଟ୍ରୁ ଅଛି କି ଫଲ୍ସ। ଦେଖନ୍ତୁ, ସେ କହିଛି it is, okay, composed a register memory. ଆପଣଙ୍କ CPU ରେ କ'ଣ ରେଜିଷ୍ଟର ମେମୋରି ନଥାଏ କି? ଥାଏ। କଣ୍ଟ୍ରୋଲ ୟୁନିଟ୍ ବି ଥାଏ, ତାପରେ ALU ବି ଆପଣଙ୍କର ଥାଏ। ତ ଆପଣ ତିନିଟାକ ଥାଏ, ତ ଆପଣ ତିନିଟାକ ଇଏ ମାନେ ଗୋଟେ ଟ୍ରୁ ଷ୍ଟେଟମେଣ୍ଟ ହେଲା। ସେକେଣ୍ଡ ପଢ଼ିବା, in modern computer it is content an integrated circuit chip called motherboard. ନା ନା ନା, ଏଇଟା ଆପଣଙ୍କର ନୁହଁ। ତ ଫାର୍ଷ୍ଟଟା ଟ୍ରୁ, ସେକେଣ୍ଡଟା ଫଲ୍ସ ଆପଣ କହିପାରିବେ। ଟ୍ରୁ ଫଲ୍ସ ନାହିଁ, ଟ୍ରୁ ଫଲ୍ସ ନାହିଁ। ଓକେ, ଟ୍ରୁ ଫଲ୍ସ ଅପସନ୍ କୋଉଥିରେ ଅଛି? ସି ରେ ଅଛି। ସି କୁ ପିକ୍ କରିକି ଚାଲିବେ। ଓକେ, ତ ନେକ୍ସଟ ଦେଖନ୍ତୁ, 53 ନମ୍ବର ଅଛି। 53 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ସେ କହୁଛି ଦ ସ୍ଲାଇଡ୍ ସଟର ଭ୍ୟୁ। ଆପଣ ଜାଣିଛନ୍ତି ଭ୍ୟୁ କୁ ଗଲେ, ଯଦି ଆପଣ MS power point use କରୁଛନ୍ତି, ତ ଭ୍ୟୁ କୁ ଗଲେ ନର୍ମାଲ ଭ୍ୟୁ ପାଇବେ, ସ୍ଲାଇଡ୍ ସଟର ଭ୍ୟୁ ପାଇବେ, ରିଡିଂ ଭ୍ୟୁ ପାଇବେ, ବହୁତ ପ୍ରକାର ଭ୍ୟୁ ପାଇବେ। Okay, slide shutter view group available which of the following table in MS PowerPoint? ତ ଆପଣ ଡେଫିନେଟଲି ଭ୍ୟୁରେ ହିଁ ପାଇବେ, ଆଉ କୋଉଠି ତ ପାଇବେନି ନା। ତ 53 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 54 ଯିବା। Which of the following MS PowerPoint view is used to Easily rearrange the slide. ତାମାନେ ଆପଣଙ୍କ ପାଖରେ ଧରିନିଅ 20ଟା ସ୍ଲାଇଡ୍ ଅଛି, ସ୍ଲାଇଡ୍ 1, ସ୍ଲାଇଡ୍ 2 କରିକି 20ଟା ଅଛି, ଓକେ। 20ଟା ସ୍ଲାଇଡ୍କୁ ଆପଣ ରିଆରେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିପାରିବେ? ସ୍ଲାଇଡ୍ ମାଷ୍ଟରରେ ନୁହଁ, ହ୍ୟାଙ୍ଗ ଆଉଟ୍ରେ ନୁହଁ, ନୋଟ୍ ପେଜ୍ରେ ନୁହଁ, ସ୍ଲାଇଡ୍ ସର୍ଟର ଭ୍ୟୁ। କ'ଣ କହିଲି? ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ ଇଜିଲି ୟାର ରିଆରେଞ୍ଜ କରିପାରିବେ ସବୁତକ ସ୍ଲାଇଡ୍କୁ। ତ 54 ବି ଆପଣ ଅପସନ୍ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ 55କୁ ଯିବା, ଓକେ। ସେ କହୁଛି ତ କିବୋର୍ଡ ସର୍ଟକଟ୍, ଓକେ। ଆପଣ ସର୍ଟକଟ୍ କି ୟୁଜ୍ କରିବେ କୋଉଟା? ସେ ଆପଣ କଣ୍ଟ୍ରୋଲ ଇ, ଓକେ। କଣ୍ଟ୍ରୋଲ ଆପଣଙ୍କ ଜାଣିଥିବେ, କଣ୍ଟ୍ରୋଲ ଯେମିତି ଆପଣଙ୍କର ଅଦର ଗୁଡ଼ାକ ଅଛି, okay, control left right R ଅଛି, ଓକେ, ରାଇଟ୍ ପାଇଁ ଆର୍ ଅଛି। ସେ ପଚାରିଛି କଣ୍ଟ୍ରୋଲ ସହିତ ଇ କୁ ଯଦି ଆମେ ପ୍ରେସ୍ କରିବା MS ୱାର୍ଡରେ is used for which of the following purpose? ଆପଣ କ'ଣ ପାଇଁ ୟୁଜ୍ କରିବେ? ତ ଆପଣ ଜାଣିଛନ୍ତି ୟାର ରାଇଟ୍ ଆଲାଇନ୍ ନୁହଁ, ଲେଫ୍ଟ ଆଲାଇନ୍ ପାଇଁ ତ ଆପଣ ଅଛି ଅଲରେଡ଼ି, ଓକେ। ତାପରେ ମନେ ରଖିବେ ଜଷ୍ଟିଫାଇ ତ କଣ୍ଟ୍ରୋଲ ଜେ ଅଛି, ଛାଡ଼ ଆକୁ କଥା। ସେଣ୍ଟର ଟେକ୍ସଟ କ'ଣ କହିଲେ? ଆପଣ ଯଦି ଟେକ୍ସଟକୁ ସେଣ୍ଟରରେ ଆଲାଇନ୍ କରିବା ପାଇଁ ଚାହୁଁଛନ୍ତି, ଓକେ, ସେଣ୍ଟରରେ ମାନେ ଆପଣ ସେଣ୍ଟରରେ ସବୁତକ ଟେକ୍ସଟ ରହିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ଇ କୁ ଆପଣ ପ୍ରେସ୍ କରିବେ, ସିଲେକ୍ଟ କରିକି ଟେକ୍ସଟ ଗୁଡ଼ାକୁ, ଓକେ। 55ର ସି ରହିବ। ନେକ୍ସଟ 56କୁ ଯିବା। 56 କ୍ୱେଶ୍ଚନ ସେ କହୁଛି ଦ ସେମିକଣ୍ଡକ୍ଟର ମେମୋରି, ଯୋଉଟାକି ଆପଣ ଡି ର୍ୟାମ୍ ଆପଣଙ୍କର କୁହାଯାଉଛି, okay, store each bit of information. ଆପଣ କୋଉଥିରେ ସେମାନେ ଷ୍ଟୋର କରନ୍ତି? ଓକେ, ତ ମନେ ରଖିବେ ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି କ'ଣ ଥାଏ? ଷ୍ଟୋର କରିବା ପାଇଁ ଆପଣଙ୍କର କ୍ୟାପାସିଟର ଥାଏ। କ'ଣ କହିଲେ? ଟ୍ରାଞ୍ଜିଷ୍ଟର ମାରିବେନି, କ୍ୟାପାସିଟର ମାରିବେ। ଅପସନ୍ ତିନିଟା କଟିଗଲା, ତ ଆପଣ ଆରାମସେ କ୍ୟାପାସିଟରରେ ସବୁତକ ଷ୍ଟୋର କରି ରଖିପାରିବେ, ଓକେ। 56ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 57କୁ ଯିବା। 57 ସେ ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? Which of the following sequence of step is used to open an existing, ଆପଣଙ୍କର ସେ କହୁଛି MS Word document. ଆପଣ ଅଲରେଡ଼ି ଆପଣଙ୍କର MS Word document ଅଛି, ତାକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ, ଓକେ। ଅଲରେଡ଼ି ଆପଣ ଡକ୍ୟୁମେଣ୍ଟରେ କାମ କରୁଛନ୍ତି, ଧନ୍ୟ ଆପଣ ମୋକ୍ ଟେଷ୍ଟ 1କୁ କାଢ଼ିବା ପାଇଁ ଚାହୁଁଛନ୍ତି, ତ ମୋକ୍ ଟେଷ୍ଟ 1କୁ କେମିତି କାଢ଼ିବେ? ଯିବେ ୟାର ଆପଣ ଯଦି କଣ୍ଟ୍ରୋଲ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ଓ ତ ମାରିବାର ନାହିଁ। ଏଠି ଆପଣ କ'ଣ କରିବେ? ଫାଇଲ୍ ନ୍ୟୁ ନୁହଁ, ଫାଇଲ୍ ଓପନ୍କୁ ଯିବେ। କ'ଣ କହିଲି? ଫାଇଲ୍ ଓପନ୍କୁ ଗଲା ପରେ ଆପଣ ସବୁତକ ଶୋ କରିବ ଯାହା ଆପଣ ପ୍ରିଭିୟସଲି ସବୁ କରିଥିବେ, ଓକେ। 57 ବି ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 57 ପରେ 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି ଥିଲା କ୍ୱେଶ୍ଚନ। ସେ କହିଛି which of the following symbol must be used in an email address to separate the username ଆଉ ଡୋମେନ୍ ନେମ୍? ଯେମିତିକି ମୋର କହିବି ସୁନୀଲ କୁମାର, ଓକେ, କୁମାର ଲାଗି ରହିବ, kumar@gmail.com, okay। ତ ଡେଫିନେଟଲି କ'ଣ ଇଏ ୟୁଜର ନେମ୍ ହେଇଗଲା, ଇଏ ଆପଣଙ୍କର ଡୋମେନ୍ ନେମ୍ ହେଇଗଲା। ସେପାରେଟ୍ କିଏ କଲା? ଆଟ୍ the rate କଲା। ତ 58ର ସିମ୍ପଲ ଆନ୍ସର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 59କୁ ଯିବା। 59 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which of the following provide a software interface that allow you to click hyperlink resources on www? ତା ମାନେ ସେ କହୁଛି କୋଉଟା ଗୋଟେ ସଫ୍ଟୱେୟାର ଇଣ୍ଟରଫେସ୍ ଯିଏକି ଆଲାଉ କରିବ ହାଇପରଲିଙ୍କକୁ କ୍ଲିକ୍ କଲେ ନେକ୍ସଟ www ଭିତରେ ସେ ଏଣ୍ଟ୍ରି କରିବ। ମନେ ରଖିବେ URI ନୁହଁ, URL ବି ନୁହଁ, IP address ନୁହଁ, ତାକୁ ବ୍ରାଉଜର କୁହାଯାଏ। ବ୍ରାଉଜର ଗୋଟେ ସଫ୍ଟୱେୟାର ଇଣ୍ଟରଫେସ୍ ଯେଉଁଥିରେ ଆମେ କ'ଣ କରିପାରିବା? ହାଇପରଲିଙ୍କକୁ କ୍ଲିକ୍ କରିକି ଆମେ ଆଗକୁ ବଢ଼ିପାରିବା www ଭିତରେ, ଓକେ। 59 ବି ଆପଣ ଅପସନ୍ କୋଉଟା? ବି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 60 ନମ୍ବର କ୍ୱେଶ୍ଚନ୍ ଯିବା। 60 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which layer, ତାମାନେ ଆପଣଙ୍କର ଡିଫରେଣ୍ଟ, ଆପଣ ଯେଉଁମାନେ OSI layer, okay, ପଢ଼ିଥିବେ, ଓପନ୍ ସିଷ୍ଟମ ଇଣ୍ଟରକନେକ୍ସନ ଯେଉଁ ଆପଣ ଲେୟାର ଅଛି, okay, which layer of, okay, internet architecture, okay, include different protocol for building internet service? ତାମାନେ ବହୁତ ଗୁଡ଼ିଏ ପ୍ରୋଟୋକଲ୍ ଆପଣଙ୍କର ସେଠି କ୍ରିଏଟ୍ ହୁଏ, ଓକେ, ଇନକ୍ଲୁଡ୍ ହେଇକି ଥାଏ। ଆପଣ କ'ଣ କରିବେ? ଇଣ୍ଟରନେଟ୍ ସର୍ଭିସ୍ ଯେତେବେଳେ ପ୍ରୋଭାଇଡ୍ କରାଯାଏ, ତ ଆପଣ କହିପାରିବେ ବିଲ୍ଡିଂ ଇଣ୍ଟରନେଟ୍ ସର୍ଭିସ୍ ପାଇଁ ଆପଣ କ'ଣ କରିବେ? ଫିଜିକାଲ ନୁହଁ, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍, AIP, ଏମିତି କିଛି ଲେୟାର ନଥାଏ, ଫିଜିକାଲ ଲେୟାର ଥାଏ ୟା ନେଟୱାର୍କ ଲେୟାର ଥାଏ। ତ ଆପଣ କହିପାରିବେ ଆପ୍ଲିକେସନ ଲେୟାର, ଓକେ। ଆପଣ କୋଉଟା 60ର ଅପସନ୍ କୋଉଟା? ସି ସହିତ ଯିବେ, ଯୋଉଠିକି ଡିଫରେଣ୍ଟ ଟାଇପ୍ର ଆପଣ ପ୍ରୋଟୋକଲ୍ ପାଇଯିବେ, ଓକେ, ଯୋଉଟାକି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ୍ କରିପାରିବେ, ସେ ବିଲ୍ଡିଂ କରିପାରିବେ, ଓକେ। 60ର ସି ରହିବ। ନେକ୍ସଟ 61 ଯିବା। 61 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following can be used to edit the content of cell in MS Excel worksheet? Okay, MS Excel ର ଗୋଟେ ସେଲ୍ ରେ ଆପଣ କଣ୍ଟେଣ୍ଟ କୁ ତାର ଏଡିଟ୍ କେମିତି କରିପାରିବେ? ଓକେ, କି ଜିନିଷ ଲେଖା ହେଇଛି ତାକୁ ଏଡିଟ୍ କେମିତି କରିବେ? ତ F2 ମାରିଲେ ବି ଆପଣ କ'ଣ କରିପାରିବେ? ତା ଦେହରେ ଏଡିଟ୍ କରିପାରିବେ। ଡବଲ କ୍ଲିକ୍ କଲେ ବି ସେ ଯୋଉ ସେଲ୍କୁ ଓପନ୍ କରିଦେବ, ସେଲ୍ ଉପରେ ଆପଣଙ୍କର ଆସିଯିବ, ଆପଣ ଆରାମସେ ସେଠି ଏଡିଟ୍ କରିପାରିବେ। ଦୁଇଟାକ ଠିକ୍ ଅଛି ୟାର, କୋଉଟା ମାରିବା? ୟାର ଅପସନ୍ ଆପଣ ବୋଥ୍ 1 ଆଉ 2 ଆପଣ ମାରିକି ଯାଇପାରିବେ। ତ 61ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 62 ଯିବା। 62 କହୁଛି which of the following can be used to select a particular word in ଆପଣଙ୍କର MS Word document? ତାମାନେ MS Word ରେ ଆପଣ ପର୍ଟିକୁଲାର ଗୋଟେ ୱାର୍ଡ, ଧରିନିଅ ଏ ୱାର୍ଡଟାକୁ ମୁଁ ଦେଖେଇ ଦଉଛି, ଏ ୱାର୍ଡଟାକୁ ଆପଣ ସିଲେକ୍ଟ କରିବାର ଅଛି। କ'ଣ କହିଲି? ଏ ୱାର୍ଡକୁ ଆପଣ ସିଲେକ୍ଟ କରିବାର ଅଛି। ତ ଏ ୱାର୍ଡକୁ ଆପଣ ସିଲେକ୍ଟ କେମିତି କରିପାରିବେ? ତ ଗୋଟେ କାମ କରିବେ, ଡବଲ କ୍ଲିକ୍ କରିଦେବେ। କ'ଣ କହିଲି? ୱାର୍ଡ ଉପରେ ଆସିକି ଆପଣ ଡବଲ କ୍ଲିକ୍ କରିଦେବେ, ସେ ସିଲେକ୍ଟ ହେଇଯିବ, ଓକେ। ଟ୍ରିପଲରେ ହେବନି, ଆପଣ double click on the word ଆପଣ କଲେ ସେ ୱାର୍ଡଟା ଆପଣଙ୍କର ସିଲେକ୍ଟ ଆରାମସେ ହେଇଯିବ, ଓକେ। 62ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 63 ଯିବା, ଓକେ। 63 ସେ କହିଛି which of the following MS Word feature Draw a line passes through a text. ଯେମିତିକି ଲେଖା ହେଇଛି, ଧରିନିଅ ସୁନୀଲ ଲେଖିଛୁ। ଗୋଟେ ସେକେଣ୍ଡ, ମୁଁ କ୍ୟାପିଟାଲ ଲେଖୁଛି, ଆପଣ ଆରାମସେ ବୁଝିଯିବେ। ଓକେ, ଧରିନିଅ ଲେଖିଛି SU ଆପଣଙ୍କର NIL। Okay, ଏମିତି ଗୋଟେ ଲାଇନ୍ ଯିବ। ଆକୁ ଆପଣଙ୍କର କ'ଣ କୁହାଯାଏ? ତ ମିଡ଼ିଲରେ ଆପଣ ଦେଖିବେ line passes through the text, okay. Subscript no, drop cap no, ତାକୁ କହିବେ ଷ୍ଟ୍ରାଇକ୍ ଥ୍ରୁ। ଆପଣଙ୍କର କହିପାରିବେ କ'ଣ କହିଲି? ଷ୍ଟ୍ରାଇକ୍ ଥ୍ରୁ କହିପାରିବେ। 63 ମନେ ରଖିବେ, ସି ରାଇଟ୍ ଆନ୍ସର ଆସିବ। ଗୋଟେ ଟେକ୍ସଟରେ ମଝିରେ ଆପଣଙ୍କ ଲାଇନ୍ଟେ ପଳାଏ। ଓକେ, 63 ସି ରହିବ। ନେକ୍ସଟ 64 ଯିବା। An IPv4, okay, Internet Protocol version 4, okay, IPv4, okay, address divided into four segment. ତା ମାନେ ଚାରିଟା ସେଗମେଣ୍ଟରେ ତାକୁ ଆମେ ଡିଭାଇଡ୍ କରିଛେ। ଓକେ, ସେ କହୁଛି what is the size of the each segment? ଆପଣ ଜାଣିଛନ୍ତି IPv4ଟା କେତେ? 32 ବିଟ୍ର। ଓକେ, 32 ବିଟ୍ର ସମସ୍ତେ ଜାଣିଛନ୍ତି। ତ ସେ କହୁଛି ଆକୁ ଚାରିଟା ସେଗମେଣ୍ଟରେ ଡିଭାଇଡ୍ କରେ, ତ ଏ ଇଚ୍ କେତେ ପାଇଯିବେ? 8 ବିଟ୍ ପାଇବେ। କ'ଣ କହିଲି? 8 ବିଟ୍ ପାଇବେ। ଅପସନ୍ କୋଉଟା? 64। ଆପଣ ବି କୁ ମାରିକି ଯିବେ। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 64 ବି ରହିଲା। ନେକ୍ସଟ 65 କୁ ଯିବା। 65 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following function is or are performed by a user interface? Okay, କୋଉଟା ଆପଣଙ୍କର ୟୁଜର ଇଣ୍ଟରଫେସ୍ର ପରଫର୍ମ ସେ କରେ? ଦେଖନ୍ତୁ, ସେ କହୁଛି accept the user input. ହଁ, ୟୁଜର ଆପଣ ସେ କହୁଛି which of the following function, କୋଉଟା ଫଙ୍କସନ୍ ୟୁଜର ଇଣ୍ଟରଫେସ୍ର ଫଙ୍କସନ୍ କ'ଣ? ଆକ୍ସେପ୍ଟ ଦ ୟୁଜର ଇନପୁଟ୍ ମାନେ ଆପଣ ଯାହା ଇନପୁଟ୍ ଦେବେ ସେ ଆକ୍ସେପ୍ଟ କରିବ। ଡିସପ୍ଲେଇଂ ଦ ଆଉଟପୁଟ୍, ଦୁଇଟା ଯାକ କାମ କାହାର? ୟୁଜର ଇଣ୍ଟରଫେସ୍ର। ତ ବୋଥ୍ ଆପଣ ମାରିବେ, ୱାନ୍ ଆଉ ଟୁ ଦୁଇଟା ଯାକ କାମ ଏଠି କରିବ। ଟ୍ରୁ ଦୁଇଟା ଯାକ ଆପଣ କହିପାରିବେ। ଓକେ, ନେକ୍ସଟ ଯିବା 66 କୁ ଯିବା। 66 କ୍ୱେଶ୍ଚନ୍ସ କ'ଣ କହିଛି ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହିଛି which of the following CPU register is or are used by arithmetic logic unit to store ଆପଣଙ୍କର ଅପରେଣ୍ଡ? ତ ମନେ ରଖିବେ, CPU register କୋଉଟା ସେ କହୁଛି ଯୋଉଟା କି ଆପଣଙ୍କର ALU ଦ୍ୱାରା ୟୁଜ୍ କରାଯାଉଛି ଷ୍ଟୋର କରିବା ପାଇଁ ଆପଣଙ୍କର ଅପରେଣ୍ଡସକୁ। ତ ଆପଣ କହିପାରିବେ ଆକ୍ୟୁମୁଲେଟର। କ'ଣ କହିଲେ? ଆକୁ ଆକ୍ୟୁମୁଲେଟର କୁହାଯାଏ। ଆଡ୍ରେସ୍ ରେଜିଷ୍ଟର ମାରିବେନି, ଆକୁ ଆପଣ କ'ଣ କହିବେ? ଆକ୍ୟୁମୁଲେଟର ବୋଲି କୁହାଯାଏ। 66ର ଅପସନ୍ ଡି ରହିବ। 67 କୁ ଯିବା। 67 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। Which of the following, okay, menu allow you to switch between single page or two page view in MS Word? ତ MS Word ରେ ସିଙ୍ଗଲ ପେଜ ଭ୍ୟୁ ଅଛି, ଟୁ ପେଜ ଭ୍ୟୁ ବି ଆପଣ ଦୁଇଟା ପେଜର ଭ୍ୟୁ ବି ଆପଣ ଦେଖିପାରିବେ। ତ ଏଇଟା ଭ୍ୟୁରେ ହିଁ ପସିବୁଲ ୟାର। ଆପଣ MS Word କୋଉଟା ଭ୍ୟୁକୁ ଗଲା ପରେ ସିଙ୍ଗଲ ପେଜ ଆଉ ଡବଲ ପେଜ, ଆପଣ ଟୁ ପେଜ ବି ଆପଣ ଆରାମସେ ଦେଖିପାରିବେ। ଓକେ, 67 ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 68 କୁ ଯିବା। ବଢ଼ିଆ କ୍ୱେଶ୍ଚନ ଅଛି, କିଛି ପିଲା କନଫ୍ୟୁଜ ହେଇଯିବେ। ଦେଖନ୍ତୁ, in Gmail you can choose a user name. ଆପଣ ଯେଉଁ ୟୁଜର ନେମ୍ ଚୁଜ୍ କରିବେ, that is dash character long. କେତେ କ୍ୟାରେକ୍ଟର ଲଙ୍ଗ ହେବ? କ'ଣ ଗୋଟେ ଏଗେନେ ପୁରା 50-60ଟା ଆପଣ କ୍ୟାରେକ୍ଟର ହେଇପାରିବ କି ନା? ମନେ ରଖିବେ, ମିନିମମ୍ ବି ରହିବା ଦରକାର। ଏମିତି କେବଳ a@sunil@gmail.com ଏମିତି ତ ହେବନି ନା। ମିନିମମ୍ ମନେ ରଖିବେ ଛଅଟା ରହିବ ଆଉ ମ୍ୟାକ୍ସିମମ୍ ମନେ ରଖିବେ 6 ଟୁ 30 ଆପଣ କହିପାରିବେ। କ'ଣ କହିଲି? 6 ଟୁ 30 ଆପଣଙ୍କର କ୍ୟାରେକ୍ଟର ଆପଣ ରଖିପାରିବେ। କୋଉଟା? ଜିମେଲ୍ର ଆପଣଙ୍କର ଯେଉଁଟା ୟୁଜର ନେମ୍ ରହୁଛି। 68ର ଆପଣ ଅପସନ୍ ଏ ରହିବ। ନେକ୍ସଟ 68 ପରେ 69କୁ ଯିବ। 69 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a cell phone connected to a Bluetooth, okay, headset or a mobile computer connected to a portable ଆପଣଙ୍କର Bluetooth, okay, thermal printer is a example. ମାନେ ଧରିନିଅ ଏଇଟା ଆପଣଙ୍କର ମୋବାଇଲ ହେଲା। କ'ଣ ଏଇଟା ମୋବାଇଲ ହେଲା। ମୋବାଇଲ ଧରିନିଅ ଗୋଟେ ଆପଣ ବ୍ଲୁଟୁଥ୍ ଯେଉଁ ଆପଣଙ୍କର ଇୟରବଡ଼ ୟୁଜ୍ କରୁଛନ୍ତି, ଓକେ, ତା ସହିତ କନେକ୍ଟ ହେଇଛି। ତ ଇଏ ଗୋଟେ କ'ଣ ଗୋଟେ ଛୋଟ ଏରିଆକୁ କଭର କରୁଛି, ତାକୁ ଆମେ କ'ଣ କହିବା? ପର୍ସନାଲ ଏରିଆ ନେଟୱାର୍କ କୁହାଯାଏ। ସ୍ୟାନ୍ ମ୍ୟାନ୍ ଲ୍ୟାନ୍ ମାରିବେନି, ପର୍ସନାଲ ଏରିଆ ତାକୁ ନେଟୱାର୍କ କୁହାଯାଏ। ଓକେ, 69 ଅପସନ୍ ସି ରହିବ। ନେକ୍ସଟ 70 ନମ୍ବର କ୍ୱେଶ୍ଚନ୍ ଯିବା। 70 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? What will happen, okay, when you, okay, ସେ କହୁଛି କଣ୍ଟ୍ରୋଲ ୱାଇ। ମନେ ରଖିବେ, କଣ୍ଟ୍ରୋଲ ଜେଡ୍ ରେ କ'ଣ ହୁଏ ଆଉ କଣ୍ଟ୍ରୋଲ ୱାଇ ରେ କ'ଣ ହୁଏ, ଏକ୍ଜାମରେ ପଚାରିଯାଏ। କଣ୍ଟ୍ରୋଲ ୱାଇ ରେ କ'ଣ ରିପିଟ୍ ହବ। କ'ଣ କହିଲି? ରିପିଟ୍ ହବ ଆକ୍ସନ୍। ଧରିନିଅ ଲେଖିଛନ୍ତି SU ଲେଖିଛନ୍ତି, ପୁଣି ଆଉ ଥରେ SU ଆସିଯିବ ଯଦି ଆପଣ କଣ୍ଟ୍ରୋଲ ୱାଇ କୁ ପ୍ରେସ୍ କରିବେ। ବୁଝିଗଲେ? ଆଉ କଣ୍ଟ୍ରୋଲ ଜେଡ୍ ରେ କ'ଣ ରିଡୁ ହୁଏ, ସରି, ଅଣ୍ଡୁ ହୁଏ। ଇଏ ରିଡୁ ଆପଣଙ୍କର ଆକ୍ସନ୍ ହବ, ଅଣ୍ଡୁ ନୁହଁ ୟାର, ରିଡୁ ହୁଏ। ତ 70 କ'ଣ କରିବେ? The last action will be redone. ଆଉ ଥରେ ସେ କାମଟା ହବ। ଓକେ, 70 ସି ରହିବ, ଯୋଉଟାକି କଣ୍ଟ୍ରୋଲ ୱାଇର ସର୍ଟକଟ୍ କି କଥା ସେ କହିଥିଲା। ଓକେ, 70 ଆପଣଙ୍କ ସି ରହିଲା। ନେକ୍ସଟ 71କୁ ଯିବା। 71 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following memory is placed between CPU and main memory to increase the CPU throughput? ମନେ ରଖିବେ, ସେ କହୁଛି ଆପଣଙ୍କର କୋଉ ମେମୋରିଟା CPU ଆଉ ମେନ୍ ମେମୋରି ଭିତରେ ରଖାହେଇଛି? ସେକେଣ୍ଡାରୀ ମେମୋରି ତ ନୁହଁ, ସିକ୍ୱେନ୍ସିଆଲ ମେମୋରି ନୁହଁ, କ୍ୟାଚ୍ ମେମୋରି ଥାଏ। କ'ଣ କହିଲି? CPU ଆଉ ମେନ୍ ମେମୋରି ଭିତରେ କିଏ ଥାଏ? ଆପଣଙ୍କର କ୍ୟାଚ୍ ମେମୋରି ଥାଏ, ଯିଏକି କାମଟାକୁ ବହୁତ ସ୍ପିଡ୍ କରିବାରେ ହେଲ୍ପ କରେ। 71ର ଅପସନ୍ ଆପଣ କୋଉଟା? ସି ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, ଏବେ 72କୁ ଯିବା। 72 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ପଢ଼ିବା। କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। Which of the following memories need continuous refresh at some time interval? ମାନେ କିଛି ଟାଇମ୍ ଇଣ୍ଟରଭାଲ ବାହାରିଲେ ସେ କଣ୍ଟିନ୍ୟୁଅସଲି ଆପଣଙ୍କ ରିଫ୍ରେଶ ହେଇ ଚାଲେ। ତ ମନେ ରଖିବେ, ତାକୁ ଡି ର୍ୟାମ୍ କୁହାଯାଏ। ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ଯୋଉଟାରେ କି ଆପଣଙ୍କ କାପାସିଟରରେ ଷ୍ଟୋର ହୁଏ, ତାକୁ ଆପଣ କହିବେ dynamic random access memory. Okay, 72ର option B ରହିବ। ନେକ୍ସଟ 73 ଯିବା। ଓକେ, ସେ କହିଛି What does the second T, okay, in the abbreviation HTTPS? Okay, ନା, ଏଟା ମୁଁ ଭୁଲ କରିଦେଇଛି, ଏଟା ମୁଁ ଚେଞ୍ଜ କରିଦେଉଛି କ୍ୱେଶ୍ଚନ୍ସକୁ, because ଏ କ୍ୱେଶ୍ଚନ୍ସ ମୁଁ ଅଲରେଡ଼ି ଗୋଟେ କରେଇଛି। ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ କହିଥିଲେ। ଏସ୍ ମାନେ କ'ଣ? କ'ଣ କହିଲି? ଏସ୍ ମାନେ କ'ଣ? ଓକେ, ଏଟା ଟିକେ ଚେଞ୍ଜ କରିଦେବେ। ଏସ୍ ମାନେ ଡାଇରେକ୍ଟଲି ମୋତେ କୁହନ୍ତୁ, HTTPS ରେ ଏସ୍ ର ମାନେ କ'ଣ? ମନେ ରଖିବେ, ସିକ୍ୟୁର କୁହାଯାଏ। କ'ଣ କହିଲି? ଆକୁ ସିକ୍ୟୁର କୁହାଯାଏ। Hypertext transfer protocol secure. Secure ମାନେ କ'ଣ? ସେ ୱେବସାଇଟଟା ପୁରା ସେଫ୍ ଅଛି, ଆପଣ ଆଟେମ୍ପ୍ଟ କରିପାରିବେ। ଓକେ, ଇଏ ତ ଆପଣ hypertext transfer protocol second T ମାନେ କ'ଣ? Hypertext transfer protocol transfer ହେବ, ଆପଣ ଆରାମସେ ମାରିକି ଯାଇପାରିବେ। ଓକେ, ଅପସନ୍ ସି ମାରିପାରିବେ। ବଟ୍ ଏଠି ତ ଆପଣ ମୁଁ ଏସ୍ କଥା ପଚାରିଛି, ଆଉ ଟି କଥା ପଚାରିନି, because ଆମେ ଅଲରେଡ଼ି ଏ କ୍ୱେଶ୍ଚନ୍ସ କରିଛି। ଓକେ, 73 ଅପସନ୍ ସି ସହିତ ଯିବା। ନେକ୍ସଟ 74 ଯିବା। 74 ସେ କ୍ୱେଶ୍ଚନ୍ସ କ'ଣ କହିଛି? ଟିକେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ ପଚାରିଛି, which of the following character, okay, is not allowed as a part an email ID in a Gmail? ତା ମାନେ Gmail କୋଉଟା ହେଇପାରିବନି? ନମ୍ବର ତ ଆମେ ୟୁଜ୍ କରୁଛେ 6, 7, 8, ଆପଣ ଯାହା ବି ନମ୍ବର ୟୁଜ୍ କରିପାରିବେ, ଜିରୋ ବି ୟୁଜ୍ କରାଯାଉଛି। ଡଟ୍ ଗୋଟେ ଅଛି, ମନେ ରଖିବେ, ଡଟ୍ ବି ୟୁଜ୍ କରାଯାଉଛି, ବଟ୍ ମନେ ରଖିବେ, ଡବଲ ଡଟ୍ ୟୁଜ୍ କରିପାରିବେନି, ସିଙ୍ଗଲ ଡଟ୍ ଆପଣ ୟୁଜ୍ କରିପାରିବେ। ତାପରେ ହେଉଛି ଆମ୍ପରସାଣ୍ଡ ୟୁଜ୍ କରାଯାଏ ନାହିଁ। ଅପସନ୍ ମନେ ରଖିବେ, 74 ସି ରାଇଟ୍ ଆନ୍ସର ଆସିବ। ଆଟ୍ the rate ତ ଥାଏ ସବୁ ଜିମେଲ୍, ଆପଣ ଜାଣିଥିବେ ୟାର। 74 option C right answer ଆସିବ। ନେକ୍ସଟ 75 ଯିବା। ଓକେ, ସେ କହିଛି, which of the following statement related ALU, arithmetic logic unit related, କୋଉଟା ଆପଣଙ୍କର ଫଲ୍ସ, ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, ALU perform both ଆପଣଙ୍କର ଆର୍ଥମେଟିକ୍ ଆଉ ଲଜିକ୍ ଅପରେସନ୍ ALU କରେ, ଇଏ ଠିକ୍ ଅଛି। ALU is one of the main component of CPU, CPU ର ମେନ୍ କମ୍ପୋନେଣ୍ଟ ALU, ଇଏ ବି ଠିକ୍ ଅଛି। ALU, okay, uses CPU register to perform operation. ହଁ, CPU register ସେ ୟୁଜ୍ କରେ ଗୋଟେ ଅପରେସନକୁ ପରଫର୍ମ କରିବା ପାଇଁ। But ALU control the function of CU, control ୟୁନିଟ୍ର ଫଙ୍କସନକୁ control କରେ ଆପଣଙ୍କ ALU କି? ଜମା ବି ନୁହଁ। ତ ଆପଣ ମନେ ରଖିବେ, ରାଇଟ୍ ଆନ୍ସର ଆପଣଙ୍କର କୋଉଟା? 75ର ଡି ବନିବ। ଓକେ, ଡିଟା ଫଲ୍ସ, ବାକି ସବୁତକ ଆପଣ ଟ୍ରୁ ଅଛି। ଓକେ, 76 କୁ 76 ଟିକେ ଜଲ୍ଦି ଜଲ୍ଦି ଏବେ ଆନ୍ସର ଦେବା ପାଇଁ ଟ୍ରାଏ କରିବା, because ବହୁତ ଟାଇମ୍ ଆମେ କ୍ଲାସ୍କୁ ନେଲେଣି। ଓକେ, ଦେଖନ୍ତୁ, what is the keyboard shortcut key? ଆପଣଙ୍କୁ ସେ କହୁଛି ଇନସର୍ଟ ହାଇପରଲିଙ୍କ। ହାଇପରଲିଙ୍କ ପାଇଁ କ'ଣ ମାରିବା? କଣ୍ଟ୍ରୋଲ ସହିତ କେ କୁ ମାରିବେ, ହାଇପରଲିଙ୍କ ଆପଣ ଆରାମସେ ଇନସର୍ଟ କରିପାରିବେ। ତ କଣ୍ଟ୍ରୋଲ ସହିତ କେ, 76ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 77 କୁ ଯିବା। 77 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following symbol character is used to enter formula in, ଆପଣଙ୍କର ସେ କହୁଛି ଗୋଟେ ସେଲ୍ରେ, MS ଏକ୍ସେଲରେ ଆପଣ ଯଦି ୟୁଜ୍ କରୁଛନ୍ତି, ଆପଣ ଫର୍ମୁଲାକୁ ଏଣ୍ଟ୍ରି କରିବା ପାଇଁ କ'ଣ ୟୁଜ୍ କରିବେ? ସିମ୍ବଲ, ଇକ୍ୱାଲ୍ ସିମ୍ବଲ ୟୁଜ୍ କରାଯାଏ। ତ ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। ଇଜି ଥିଲା। ନେକ୍ସଟ ଯିବା, 78 ଯିବା। 78 ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, in PowerPoint 2016, the dash group on the dash menu contain command formatting text. Formatting ଆପଣ କୋଉଠି କରିପାରିବେ? ଫଣ୍ଟରେ କରିପାରିବେ, ନହେଲେ ଆପଣ ହୋମ୍ ଗଲା ପରେ ଫଣ୍ଟରେ କରିପାରିବେ। ଓକେ, ଡ୍ୟାସ୍ ଗ୍ରୁପ୍ ନା, ତ ଗ୍ରୁପ୍ ଜାଗାରେ ଆମେ ଲେଖିବା, ହୋମ୍ ଲେଖିବାନି, ଫ୍ରଣ୍ଟ ଲେଖିବା, ଫଣ୍ଟ ଲେଖିବା। ଓକେ, ଫଣ୍ଟଟା କେଉଁ ମେନୁରେ ରହିବ? ଆପଣଙ୍କର ହୋମ୍ ମେନୁ ରହିବ, ଯୋଉଠିକି ଆମେ ଫର୍ମାଟିଂ ଟେକ୍ସଟ କରିପାରିବା। ଓକେ, ଭ୍ୟୁ ମାରିବେନି ୟାର, ଆପଣ ଫଣ୍ଟ ରହିବ। ଓକେ, 78ର ଡି ରହିବ। ନେକ୍ସଟ 79କୁ ଯିବା। 79 କ୍ୱେଶ୍ଚନ୍ସ କ'ଣ କହିଛି ଦେଖିବା, ଗୋଟେ second. Okay, which of the following statement is or are true? Yahoo is a web portal. Okay, Yahoo ହେଉଛି ଗୋଟେ web portal, ଠିକ ଅଛି। With web search, ହଁ, ଏଥିରେ ଆପଣ web ବି ସର୍ଚ୍ଚ କରିପାରିବେ। Okay, as one of the portals, okay, key feature, ଏଟା ଠିକ ଅଛି ୟାର। Yahoo ଗୋଟେ web search ବି ଆମେ କରିପାରିବା। ଓକେ, ବୋଥ୍ ଗୁଗଲ ଆଉ ବିଙ୍ଗ ଆର୍ କ'ଣ ସର୍ଚ୍ଚ ଇଞ୍ଜିନ୍, ଇଏ ବି ଆପଣ ଠିକ ଅଛି, ମାନେ ଦୁଇଟା ଯାକ ଟ୍ରୁ, ବୋଥ୍ ଆର୍ ଟ୍ରୁ ମାରି ଚାଲିବେ। ଗୁଗଲ ହେଇଗଲା, ବିଙ୍ଗଟା କାହାର? ମାଇକ୍ରୋସଫ୍ଟର ଗୋଟେ ଆପଣ କ'ଣ ରହୁଛି? ସର୍ଚ୍ଚ ଇଞ୍ଜିନ୍ ବି ରହୁଛି। 79 ଆପଣ ବୋଥ୍ ମାରିକି ଚାଲିବେ, ଦୁଇଟା ଯାକ ଆପଣଙ୍କର ଏଠି ଠିକ ଅଛି। ଓକେ, ନେକ୍ସଟ 80 ନମ୍ବର ଯିବା। 80 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି ଥିଲା। Which of the following pair keyboard shortcut key used to move a text from one place to another place? ତ କିଛି ନାହିଁ ୟାର, କଣ୍ଟ୍ରୋଲ ଏକ୍ସ ଆଉ କଣ୍ଟ୍ରୋଲ ଆପଣଙ୍କର ଭି କଲେ କାମ ସରିଲା। ଓକେ, ୱାଇ କାହିଁ କରିବେ ୟାର? କଣ୍ଟ୍ରୋଲ ଏକ୍ସ କଟ୍ କରିବେ, ତାକୁ ଆଉ ଜାଗାରେ କ'ଣ କରିବେ? ପେଷ୍ଟ କରିବେ। ତ ଭି, କଣ୍ଟ୍ରୋଲ ଭି ମାରିଲେ ଆପଣଙ୍କର କାମ ବନିଯିବ। ଓକେ, 80ର ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 81 କୁ ଯିବା। 81 କ୍ୱେଶ୍ଚନ୍ସ କ'ଣ କହିଛି? While entering the data in Excel in a cell of MS Excel worksheet, which of the following key can be pressed once cancel all the content of the cell? ତ କିଛି ନାହିଁ ୟାର, ଏସ୍କେପ୍ ମାରିବେ। କ'ଣ କହିଲି? ଏସ୍କେପ୍ ମାରିଲେ ସବୁତକ କଣ୍ଟେଣ୍ଟ ଆପଣ ଯାହା ବି ଟାଇପ୍ କରିଥିବେ ସେଲ୍ରେ, ସବୁତକ ଆପଣଙ୍କର ଉଡ଼ିଯିବ। ଓକେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି 81 ବି ଆପଣ ଆରାମସେ ବି କୁ ପିକ୍ କରିଥିବେ। ନେକ୍ସଟ 82 କୁ ଯିବା। 82 ବି ଆନ୍ସର ଦେବା ପାଇଁ ଟ୍ରାଏ କଲେ ସେ କହିଛି, in which of the following network topology each node connected with exactly two other node? ତା ମାନେ ଇଏ ଗୋଟେ ଆପଣଙ୍କର କମ୍ପ୍ୟୁଟର ରହିଲା, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର। ଦେଖନ୍ତୁ, ଏ କମ୍ପ୍ୟୁଟରକୁ ଏ କମ୍ପ୍ୟୁଟର ଆପଣଙ୍କ କନେକ୍ଟ କେମିତି ହେଇପାରିବ? ଏ ସବୁ କୋଉଥିରେ? ଇଏ ଗୋଟେ କମ୍ପ୍ୟୁଟର, ଦୁଇଟା ଆପଣଙ୍କର କନେକ୍ଟ ହେଇପାରିଲା ନୋଡ୍ ସହିତ। ତ ଆପଣ କହିପାରିବେ ଆକୁ ରିଙ୍ଗ କହିପାରିବେ। ଓକେ, ଷ୍ଟାର ନୁହଁ ୟାର, ବସ୍ ନୁହଁ, ମେସ୍ ନୁହଁ, ଆକୁ ରିଙ୍ଗ ଟପୋଲୋଜି କୁହାଯାଏ। 82ର ବି ରହିବ। ନେକ୍ସଟ 83 ଯିବା। 83 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, Which of the following functionality of a operating system allocates memory space different program in execution? ତାକୁ ଆପଣ କ'ଣ କହିବେ? ମେମୋରି ମ୍ୟାନେଜମେଣ୍ଟ ବି ଆପଣ କହିପାରିବେ। ଓକେ, ପ୍ରୋସେସିଂ ମ୍ୟାନେଜମେଣ୍ଟ ନୁହଁ ଯେ ମେମୋରିକୁ ସେ କ'ଣ କରେ, ଆଲୋକେସନ କରେ ସ୍ପେସ୍ କୋଉଠି କ'ଣ ରହିବ, ମେମୋରି ମ୍ୟାନେଜମେଣ୍ଟ କହିବ କୁହାଯାଏ। 83ର ବି ରହିବ। ନେକ୍ସଟ 84 ଯିବା। What is the default file type extension for ସେ କହୁଛି presentation created in Microsoft 2007 or newer version? Older version ଆପଣ କ'ଣ ଥିଲା, ନ୍ୟୁଅର ଭର୍ସନ କ'ଣ ଥିଲା ପଚାରିଛି। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ କଥା କହିଛି, ତ ଆମେ PPTX ନେଇପାରିବା। ଆପଣଙ୍କର .PPTX ହେଇପାରିବ, ଯେଉଁଟାକି ଲାଟେଷ୍ଟ ଭର୍ସନ ଅଛି। PPT, okay, ଏଠି ଆପଣଙ୍କୁ କନଫ୍ୟୁଜ୍ କରାଇଦେଲା, or newer version, presentation created MS, okay. ତ ମନେ ରଖିବେ, ନ୍ୟୁଅର ଭର୍ସନରେ ମାରିକି ଚାଲିବେ, PPT ମାରିବେନି। PPTX option ଅଛି ନା ଲାଟେଷ୍ଟ ଭର୍ସନରେ, ଆପଣ PPTX ମାରିକି ଚାଲିବେ। ଓଲ୍ଡର ଭର୍ସନରେ, ବହୁତ ପୁରୁଣାରେ PPT କେବଳ ଥିଲା। ଓକେ, 84 ଆପଣ ଡି ସହିତ ଚାଲିପାରିବେ। ଲାଟେଷ୍ଟ ଭର୍ସନ ଧରିକି ଚାଲନ୍ତୁ କ୍ୱେଶ୍ଚିନ୍ସର ଆନ୍ସର। ଓକେ, 84 ଡି ରହିଲା। ନାହିଁ, ସେ 85କୁ ଯିବା। ଆପଣଙ୍କର 85 କ୍ୱେଶ୍ଚନ୍ ସେ କହିଛି, which of the following categories of computer are larger and not, okay, meant to be portable? କୋଉଟା portable ମାନେ କ'ଣ? ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ଇଜିଲି ନେଇପାରିବାନି। ତ ଆରାମସେ ଆଉ କୋଉଟା ଡେସ୍କଟପ୍ ମାରିକି ଚାଲିବେ। ନେଇପାରିବା ନାହିଁ ଡେସ୍କଟପ୍, ନେଇପାରିବା PDA କୁ ଆପଣ ଆରାମସେ ନେଇପାରିବେ। ଓକେ, 85ର ସି ରହିବ। ନାଇଁ, 86 ଯା। ଲାପଟପ୍ ବି ତ ଆପଣ ଆରାମସେ ଇଜିଲି ନେଇପାରନ୍ତି ନା। ଓକେ, 86 କୁ ଯିବା। 86 କ୍ୱେଶ୍ଚନ୍ ସେ କହୁଛି, when you place an email address in the dash field of an email, those address are invisible to the recipient of the email. ତ କୋଉଠି ଆପଣଙ୍କର କାହାର ଆଡ୍ରେସକୁ ଆପଣ ଇନଭିଜିବଲ୍ କରିପାରିବେ? ତ କିଛି ନାହିଁ ୟାର, ଇନଭିଜିବଲ୍ କରିବା ପାଇଁ କ'ଣ କରିବେ? ବ୍ଲାଇଣ୍ଡ କାର୍ବନ କପି ୟୁଜ୍ କରିବେ। ଓକେ, 86ର ଅପସନ୍ କୋଉଟା? ଆପଣ ଡି ସହିତ ଯାଇପାରିବେ। ବ୍ଲାଇଣ୍ଡ କାର୍ବନ କପି BCCରେ ଆପଣ କରିପାରିବେ। ନେକ୍ସଟ 87କୁ ଯିବା। 87 କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି, କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ଗୋଟେ ସେକେଣ୍ଡ। ହଁ, 87 କହୁଛି, in MS PowerPoint the dash is located just above the ribbon. Ribbon ମାନେ ଆପଣ ମୁଁ ଅଲରେଡ଼ି କହିଥିଲି, ଏଇଟା ଆପଣଙ୍କ ରିବନ୍ ହେଇଗଲା। ରିବନ୍ ଜଷ୍ଟ ଉପରେ ଆପଣ ଏଇଠି ଟାଇଟେଲ୍ ବାର୍ ରହିବ ଆଉ ଲେଫ୍ଟ ସାଇଡ଼୍ରେ କ'ଣ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥାଏ। Okay, and it lets you to access the common command ମାନେ cut, copy, paste, no matter which tab menu is selected. ତ ଆପଣ ଡେଫିନେଟଲି ତ ଆପଣଙ୍କୁ ପିକ୍ କରିବେ quick access tool bar, okay, ଯୋଉଟାକି ଆପଣ ଆରାମସେ ଇଜିଲି ଆକ୍ସେସ୍ କରିପାରିବେ କମାଣ୍ଡ ଗୁଡ଼ାକ। ଲେଫ୍ଟ ଟପ୍ରେ ଏଇଟା ଆଭେଲେବଲ୍ ଥାଏ। Okay, quick access tool bar 87 A ରହିବ। 88 କୁ ଯିବା। ଓକେ, 88 କ୍ୱେଶ୍ଚନ୍ ସେ କହିଛି, which of the following shortcut key is used to open the help tab? Help tab open କରିବେ ତ ଫଙ୍କସନ୍ କି କ'ଣ ମାରିବେ? 1 କୁ ପ୍ରେସ୍ କଲେ ଆପଣଙ୍କର ହେଲ୍ପ ଟ୍ୟାବ୍ ଓପନ୍ ହେଇଯିବ। 88 ର ଅପସନ୍ ଆପଣଙ୍କର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 89 କୁ ଯିବା। 89 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, which of the following, okay, statement with respect to Windows system କୋଉଟା ଭୁଲ ଅଛି? ଦେଖନ୍ତୁ, a folder can have multiple folder. ଗୋଟେ ଫୋଲ୍ଡର ଯେମିତି ସୁନୀଲ ଗୋଟେ ଫୋଲ୍ଡର କଲି, ତା ଭିତରେ ଲେଖିପାରିବି ସୁନୀଲ ଫଟୋ, ଭିଡ଼ିଓ ଆସିପାରିବ ନା ନାହିଁ? ଆସିପାରିବ, ଏଇଟା ଠିକ୍ ଅଛି। A folder can have a folder and a file same name. ହଁ, ଆପଣ ଭିତରେ ଫୋଲ୍ଡର ଭିତରେ ଫାଇଲ୍ ନେମ୍ ସେମ୍ ଆସିପାରିବ। ଓକେ, ଫୋଲ୍ଡର ଦୁଇଟା ସେମ୍ ଆସିପାରିବ, ତା ଭିତରେ ସେମ୍ ଆସିପାରିବ, ଇଏ ଠିକ୍ ଅଛି। A folder can have a folder, okay, and a file have same name ହେଇପାରିବ ୟାର। A folder can have both file ଆଉ ଫୋଲ୍ଡର ହେଇପାରିବ, ଦୁଇଟାକ ରହିପାରିବ, ଫାଇଲ୍ ଆଉ ଫୋଲ୍ଡର ରହିପାରିବ। A folder can not have both PDF ଆଉ ଜିପ୍ ଫାଇଲ୍ ଟୁଗେଦର କାହିଁ ରହିପାରିବନି? ଗୋଟେ ଫୋଲ୍ଡର ଭିତରେ ଆମେ ସବୁ କିଛି ରଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ ୟାର। ଓକେ, ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଏଇଟା ଗୋଟେ ଫଲ୍ସ, ବାକି ତିନିଟାକ ଆପଣ କ'ଣ ଟ୍ରୁ ଅଛି। ବୁଝିଗଲେ ସମସ୍ତେ? 90 ନମ୍ବର କ୍ୱେଶ୍ଚନ୍ ଯିବା। 90 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, in MS Word the option bold ହେଇଗଲା, ଅଣ୍ଡରଲାଇନ୍ ହେଇଗଲା, ଇଟାଲିକ୍ ଆପିୟର ସେ କୋଉ ମେନୁରେ ଆପଣ ପାଇଯିବେ? କୋଉଟା? ବୋଲ୍ଡ, ଅଣ୍ଡରଲାଇନ୍, ଆପଣଙ୍କର ଇଟାଲିକ୍ ଫର୍ମାଟିଂ ମେନୁରେ ପାଇଯିବେ। ଡିଜାଇନ୍ ନୁହଁ, ଇନସର୍ଟ ନୁହଁ, ରିଭ୍ୟୁ ନୁହଁ, ଆପଣ ତାକୁ ହୋମ୍ ଟ୍ୟାବ୍ କହିପାରିବେ। ହୋମ୍ ଟ୍ୟାବ୍ରେ ଆପଣ ବୋଲ୍ଡ, ଅଣ୍ଡରଲାଇନ୍ ଏସବୁ ଆପଣ ଆରାମସେ କରିପାରିବେ। ନେକ୍ସଟ 91କୁ ଯିବା। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍କୁ ସାରିଦେବା, ଅଲରେଡ଼ି ଆମେ ବହୁତ ଟାଇମ୍ କ୍ଲାସ୍କୁ ଷ୍ଟାର୍ଟ କଲେଣି। ଓକେ, 91 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, କମ୍ପ୍ୟୁଟର ଲାଇକ୍ ଆପଣ ଡେସ୍କଟପ୍ କମ୍ପ୍ୟୁଟର ହେଇଗଲା, ଲ୍ୟାପଟପ୍ ହେଇଗଲା, ପାମଟପ୍ କମ୍ପ୍ୟୁଟର ହେଇଗଲା, ଆକୁ ଆପଣଙ୍କର କ'ଣ କହିପାରିବେ? ଆକୁ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ବି କହିପାରିବେ। ତ ମାଇକ୍ରୋ କମ୍ପ୍ୟୁଟର ତ ଅପସନ୍ ନାହିଁ। ମାଇକ୍ରୋ କମ୍ପ୍ୟୁଟର ଜାଗାରେ ଆପଣ କ'ଣ ମାରିପାରିବେ? ପର୍ସନାଲ କମ୍ପ୍ୟୁଟର ବି ମାରିପାରିବେ। ମିନି ମାରିବେନି, ସୁପର ନୁହଁ, ମେନ୍ ନୁହଁ, ଆକୁ ପର୍ସନାଲ କମ୍ପ୍ୟୁଟର ବି କହିପାରିବେ। 92 କୁ ଯିବା। 92 କହୁଛି, which of the following guided data transmission medium use the concept, okay, reflection of light through the core made of କୋଉଥିରେ? ଗ୍ଲାସ୍ ଆଉ ପ୍ଲାଷ୍ଟିକ ସେଥିରେ ୟୁଜ୍ କରାଯାଏ, ଯୋଉଟାକି ଟ୍ରାନ୍ସମିଶନ ମିଡିୟମରେ ଗ୍ଲାସ୍ ଆଉ ପ୍ଲାଷ୍ଟିକ କୋଉଠି ୟୁଜ୍ କରାଯାଏ? ଅପ୍ଟିକାଲ ଫାଇବରରେ ୟୁଜ୍ କରାଯାଏ। ଓକେ, ଅପ୍ଟିକାଲ ଫାଇବର କେବୁଲରେ ୟୁଜ୍ କରାଯାଏ। ବାକି କୋଏକ୍ସିଆଲ କେବୁଲ ଏସବୁ ଅନସିଲ୍ଡ ସିଲ୍ଡ ମାରିବେ ନାହିଁ। ଓକେ, 92ର ସି ରହିଲା। ନେକ୍ସଟ 93 କି ଯିବା। 93 ଆପଣଙ୍କର କ୍ୱେଶ୍ଚିନ୍ସ କ'ଣ କହିଛି ପଢ଼ିବା। Many email system use dash protocol. ଆସିଗଲା, ଇମେଲ୍ ସିଷ୍ଟମରେ ଯେଉଁ ପ୍ରୋଟୋକଲ ୟୁଜ୍ କରେ ତାକୁ କୁହାଯାଏ simple mail transfer protocol, okay, to send message from one server to another server. SMTP ମାରିକି ଚାଲିବେ ଆପଣ। ମେଲ୍ର ପ୍ରୋଟୋକଲ ଆସିଲା ମାନେ SMTP। Okay, 94କୁ ଯିବା। 94 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହିଛି, Which of the following command enable you to make multiple changes in MS Word document at once? ମାନେ ବହୁତ ଗୁଡ଼ିଏ ଆପଣଙ୍କର ଚେଞ୍ଜେସ୍ କରିବାର ଅଛି, ଥରକରେ ପୁଣି କରିବେ, multiple changes and MS Word document at once. ତ ଏଇଟା ଡ୍ରପ୍ କ୍ୟାପ୍ ନୁହଁ, ଫାଇଣ୍ଡ ନୁହଁ, କୋଉଥିରେ? ରିପ୍ଲେସ୍ ଅଲ୍ରେ ଆପଣ କ'ଣ କରିପାରିବେ? ମଲ୍ଟିପଲ୍ ଚେଞ୍ଜେସ୍ ବି କରିପାରିବେ। ଓକେ, 94 ସି ରହିବ। ନେକ୍ସଟ 95 ଯିବା। 95 କ୍ୱେଶ୍ଚନ୍ ସେ କ'ଣ କହିଛି? The dash is comprised of hyperlink linking, okay, trillions of pages. ତ କୋଉଥିରେ ଆପଣଙ୍କର trillions of pages ଆପଣ ଥାଏ, ବହୁତ ଗୁଡ଼ିଏ ହାଇପରଲିଙ୍କ ଥାଏ, କୋଉଥିରେ ଥାଏ? WWW ଥାଏ, ୱାର୍ଲଡ ୱାଇଡ୍ ୱେବ୍ରେ ଆପଣଙ୍କର ଥାଏ। ଓକେ, ଅପସନ୍ 95ର ଏ କୁ ମାରିବେ, ସର୍ଭର ଇଣ୍ଟରନେଟ୍ ୱାନ୍ ମାରିବା କିଛି ଦରକାର ନାହିଁ। ଓକେ, 96 କୁ ଯିବା। 96 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା, ଦେଖନ୍ତୁ। The tool used a program to convert source program into machine level language. ମାନେ ଆପଣ source program ଗୋଟେ ରହିବ, ତାକୁ ସେ ମେସିନ୍ ଲେଭେଲ ଲାଙ୍ଗୁଏଜରେ ସେ କନଭର୍ଟ କରେ। ସେ ଯେଉଁ ଆପଣଙ୍କର ଟୁଲକୁ ୟୁଜ୍ କ'ଣ କୁହାଯାଏ? ତାକୁ କମ୍ପାଇଲର କୁହାଯାଏ। କ'ଣ କହିଲି? କମ୍ପାଇଲର। ଗୋଟେ ଲାଙ୍ଗୁଏଜକୁ ଆଉ ଗୋଟେ ଲାଙ୍ଗୁଏଜରେ ସେ କନଭର୍ଟ କରେ। ଓକେ, ଏ କମ୍ପାଇଲର ଆପଣ ମାରିପାରିବେ। ଓକେ, 96ର ଏ ରହିବ। ନେକ୍ସଟ 97କୁ ଯିବା। 97 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? Why software update are provided by manufacturer from time to time? ଆପଣ ଯେତିକି ମୋବାଇଲରେ ସଫ୍ଟୱେୟାର ଅପଡେଟ୍ ବି ଆସେ, ଏଇଟା ଟାଇମ୍ ଟୁ ଟାଇମ୍ କ'ଣ ପାଇଁ ଦିଆଯାଏ? Because କିଛି କିଛି ପ୍ରୋବ୍ଲେମ୍ ଥାଏ, ତାକୁ ସର୍ଟ ଆଉଟ୍ କରିକି ସେମାନେ ସଲ୍ଭ କରିଦିଅନ୍ତି, ଯେଉଁଟାକି ବଗ୍କୁ ସେମାନେ ଫିକ୍ସ କରନ୍ତି। ଓକେ, ଓପନିଂ ଦ ବକ୍ସ ନା ନା ନା, ଇନକ୍ରିଜ୍ ଦ ସାଇଜ୍ ନା ନା ନା, to fix the bug in the software. ମାନେ ସଫ୍ଟୱେୟାର ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ସର୍ଟ ଆଉଟ୍ କରିବା ପାଇଁ କ'ଣ କରାଯାଏ? ଆପଣଙ୍କର ଅପଡେଟ୍ ଭର୍ସନ୍ ଆସେ। 98ର ସି ରହିବ। ନେକ୍ସଟ 99 ଯିବା। Dash is the default value of top margin. ମାନେ ଆପଣଙ୍କ ଉପରେ ଯେଉଁ ଟପ୍ ମାର୍ଜିନ୍, ଆପଣଙ୍କର MS ୱାର୍ଡ଼ରେ କାମ କରୁଛନ୍ତି, MS ward ଧରିନିଅ ଏଇଟା ପୋର୍ଟ୍ରେଟ୍ ମୋଡ଼ ହେଲା, ଟପ୍ ମାର୍ଜିନ୍ ଯେଉଁ ଟପ୍ରେ ଯେଉଁ ମାର୍ଜିନ୍ ଥାଏ, ସେଟା କେତେ ଆପଣଙ୍କର MS ward ଆପଣ 2019, ମାନେ ଲାଟେଷ୍ଟ ଭର୍ସନରେ କେତେ? ଓଲ୍ଡର ଭର୍ସନରେ କିଛି ଅଲଗା ଥାଇପାରେ, ଲାଟେଷ୍ଟ ମନେ ରଖିବେ 1 ଇଞ୍ଚ ଆପଣଙ୍କ ଥାଏ। ଓକେ, ଅପସନ୍ କୋଉଟା ଆପଣଙ୍କର ଏ ସହିତ ଯିବେ। 1.25 ମାରିବେନି, ଏଇଟା ଲାଟେଷ୍ଟ ଭର୍ସନରେ 1 1 ଯାଉଛି। ଓକେ, 98ର ଅପସନ୍ ଏ ରହିବ। ନେକ୍ସଟ 99 ଯିବା। 99 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following is a computer based application for exchange of message between user? ତ ଆପଣ କମ୍ପ୍ୟୁଟରରେ ଆପଣ କ'ଣ, କେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ କ'ଣ କରନ୍ତି? ଏକ୍ସଚେଞ୍ଜ କରନ୍ତି ଆପଣଙ୍କ ମେସେଜକୁ। ମୋଜିଲାରେ ନୁହଁ, ବିଙ୍ଗରେ ନୁହଁ, କ୍ରୋମ୍ରେ, ଆପଣ ଇମେଲରେ ହିଁ କ'ଣ କରିପାରିବେ? ଏକ୍ସଚେଞ୍ଜ କରିପାରିବେ। କେଉଁଟା ଆପଣଙ୍କର ଏ ଯେଉଁ ମେସେଜକୁ ଆପଣଙ୍କର ଏକ୍ସଚେଞ୍ଜ କରିପାରିବେ। ବାସ୍, ସେଇ ଥିଲା 99 ଡି। 100 ନମ୍ବର କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ଏଇ କ୍ୱେଶ୍ଚନ୍ସର ଆନ୍ସର ଆରାମସେ ଦେଇପାରିବେ। ସେ କହୁଛି GIF, okay, GIF ର ଆବ୍ରିଭିଏସନ୍ ଫୁଲ୍ ଫର୍ମ ପଚାରିଛି। ମନେ ରଖିବେ, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ତାକୁ ଫର୍ମାଟ୍ କୁହାଯାଏ। ଓକେ, ଇଣ୍ଟରନାଲ ଫର୍ମାଟ୍ କିଛି ନଥାଏ, ଇଣ୍ଟରଚେଞ୍ଜ ଫର୍ମାଟ୍ କୁହାଯାଏ। ଗ୍ରାଫିକ୍ସ ବି ଲେଖା ହେଇଛି। ତ 100ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ଆସିଲା। ଯାହା ବି ମୁଁ କ୍ୱେଶ୍ଚନ୍ ପିକ୍ କରିଥିଲି, ବେସିକ୍ ଟୁ ନେଇକି ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ପିକ୍ କରିଥିଲି। ଆଶା କରୁଛି 100ରୁ ସମସ୍ତଙ୍କର 80 90 ପାଖାପାଖି ସମସ୍ତେ ସ୍କୋର କରିଦେଇଥିବେ। ବାସ୍, ଆଜିର କ୍ଲାସ୍ ଏତିକି ଥିଲା। ବାସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।